ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା ପ୍ରିପୋଜିସନ ଉପରେ। ଅଲରେଡି ମୁଁ 100 MCQ କରିଥିଲି, ଯୋଉଟା କି ନର୍ମାଲି ଆପଣଙ୍କର ସିଙ୍ଗଲ ଫିଲର ଆଉ ଡବଲ ଫିଲର ଉପରେ କ୍ୱେଶ୍ଚନ୍ସ ଥିଲା। ଆଜି ଆମେ 50ଟା ଆଡଭାନ୍ସ ଲେଭେଲ କ୍ୱେଶ୍ଚନ୍ସ କରିବା। ଏଠି ଆପଣଙ୍କର ଏରର ଡିଟେକ୍ସନ କ୍ୱେଶ୍ଚନ୍ସ ପାଇବେ, ସେକେଣ୍ଡ ଆପଣଙ୍କ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର କ୍ୱେଶ୍ଚନ୍ସ ପାଇବେ, ଥାର୍ଡରେ ମନେ ରଖିବେ find the correct incorrect sentence। ତିନିଟାକ ଟାଇପର କ୍ୱେଶ୍ଚନ୍ସ ଆପଣ ଡେଫିନେଟଲି ଆଭେଲେବଲ ରହିବ। ସବୁ ତ କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରିଦେବେ, ଚେକ୍ କରିବେ ଆପଣଙ୍କୁ କେତେ କ୍ୱେଶ୍ଚନ୍ସର ଆନ୍ସର ଜଣା ଅଛି। ଓକେ, ଆଉ ଗୋଟେ କଥା ମନେ ରଖିବେ, ଟାର୍ଗେଟ ଚାଲିଛି OSSSର RI, ARI, ଅମିନ, SFS, ତାପରେ LI ହେଇଗଲା, ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ ପାଇଁ କ୍ଲାସ୍ ଚାଲିଛି। ଆଶା କରୁଛି ସମସ୍ତେ ଦେଖୁଥିବେ। ଆଉ ଇଏ ଟାର୍ଗେଟ ଚାଲିଛି ଆପଣଙ୍କର ମାଷ୍ଟର ଇନ୍ ଇଂଲିଶ ଗ୍ରାମାରର ପ୍ଲେ ଲିଷ୍ଟ ଆପଣ ଯାଇକି ଚେକ୍ କରିପାରିବେ, ସବୁତକ ଭିଡ଼ିଓ ଅପଲୋଡ ଅଛି। ଆପଣ ଅଲରେଡି 10ଟା କ୍ଲାସ୍ ସରିଛି, ଯାଇକି ଏ ସବୁତକ କ୍ଲାସ୍କୁ ଦେଖିପାରିବେ। ଇଏ ଆପଣଙ୍କର 11 ନମ୍ବର କ୍ଲାସ୍ ରହୁଛି। ତା ସହିତ କମ୍ପ୍ୟୁଟର ବି କ୍ଲାସ୍ ବହୁତ ଗୁଡ଼ିଏ ଚାଲିଛି, ଆପଣ ବି ତାକୁ ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ଆପଣ ସବୁତକ କ୍ଲାସ୍କୁ ଦେଖିପାରିବେ। କ୍ଲାସ୍କୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯେଉଁମାନେ OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଇପାରିବେ। ଯେଉଁମାନଙ୍କୁ ଦରକାର ଅଛି ବାସ୍ OSSSର ଅଲ୍ ଇନ୍ ୱାନ୍, ଯୋଉଟାକି ପ୍ରାକ୍ଟିସ୍ ପାଇଁ ଡେଲି ବେସିସ୍ରେ ଆପଣଙ୍କୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ମିଳିବ, ଆପଣ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ମନେ ରଖିବେ, ଡେଲି ଆପଣଙ୍କୁ ସେଠି 200 କ୍ୱେଶ୍ଚନ୍ସ ଆଭେଲେବଲ୍ ରହିବ, ଯୋଉଟାକି ଆପଣଙ୍କର MCQ format ରହିବ। ସବୁତକ କୁଇଜ୍ ଆପଣଙ୍କୁ କଣ୍ଡକ୍ଟ କରାଯିବ। ଯେତେ ବି ମୁଁ କ୍ୱେଶ୍ଚନ୍ସ କଣ୍ଡକ୍ଟ କରାଇବି, 200ଟା କ୍ୱେଶ୍ଚନ୍ସ ସବୁତକ କୁଇଜ୍ ଫର୍ମାଟ୍ରେ ପାଇବେ। କୁଇଜ୍ ସରିଲା ପରେ ଆପଣ ସବୁତକ କ୍ୱେଶ୍ଚନ୍ସର PDF ଆପଣଙ୍କୁ ଆଭେଲେବଲ୍ ରହିବ। ଆପଣମାନେ ଜାଣିଛନ୍ତି ମୋର ଓନ୍ଲି ୟୁଟ୍ୟୁବରେ କ୍ଲାସ୍ ଥାଏ, ଆଉ କୋଉଠି କ୍ଲାସ୍ ନଥାଏ। ସେଠି ବି ସେମିତି ମୋର କୌଣସି କ୍ଲାସ୍ ନଥାଏ, ବାସ୍ ଆପଣଙ୍କୁ ଡେଲି ବେସିସ୍ରେ କ୍ୱେଶ୍ଚନ୍ ପ୍ରୋଭାଇଡ କରିଦେଇ ପ୍ରାକ୍ଟିସ୍ ପାଇଁ। ଇଏ ଚାଲିବ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ କଣ୍ଟିନ୍ୟୁଟି ଚାଲିଥିବ। ମନେ ରଖିବେ, ସେଠି ଆପଣ ଡେଲି ଇଂଲିଶର 40 କ୍ୱେଶ୍ଚନ୍ ପାଇବେ, କମ୍ପ୍ୟୁଟର 40 କ୍ୱେଶ୍ଚନ୍ ହେଇଗଲା, ଓଡ଼ିଆ 40 କ୍ୱେଶ୍ଚନ୍ ହେଇଗଲା, ତା ସହିତ ଜିକେ ବି ଆପଣଙ୍କର 40 କ୍ୱେଶ୍ଚନ୍ ପାଇଯିବେ। ତା ସହିତ ଜେନେରାଲ ସାଇନ୍ସର ବି ଆପଣ 40 କ୍ୱେଶ୍ଚନ୍ ପାଇବେ, ତା ସହିତ ଏକ୍ସଟ୍ରା ଆପଣଙ୍କର ମ୍ୟାଥର 20 କ୍ୱେଶ୍ଚନ୍, ଏ ସବୁତକ ଆପଣ ଟପିକ୍ ୱାଇଜ୍ ପାଇପାରିବେ। ତା ସହିତ ସେଇ ଗ୍ରୁପରେ ଆପଣ କ'ଣ ପାଇପାରିବେ? ମନେ ରଖିବେ, 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ ପାଇଯିବେ, ଯୋଉଟାକି ଆପଣ LI, forester, forest guard ପାଇଁ ପାଇଯିବେ। ତା ସହିତ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। କୋଉଥିପାଇଁ? RI, ARI, ଅମିନ, SFS ପାଇଁ ଆପଣ ସବୁତକ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ଟୋଟାଲ ଆପଣ 25ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ତା ସହିତ ସେ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ହେଉଛି? ମନେ ରଖିବେ, 4200 ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସର PDF available ଅଛି। ତା ସହିତ ମନେ ରଖିବେ, ସେଥିରେ ଆପଣଙ୍କର ଇଂଲିଶର 1500 କ୍ୱେଶ୍ଚନ୍ସ ପାଇବେ, ଓଡ଼ିଆର 900 କ୍ୱେଶ୍ଚନ୍ସ, କମ୍ପ୍ୟୁଟର 1400 କ୍ୱେଶ୍ଚନ୍ ଆଉ ଟ୍ରାନ୍ସଲେସନ ଆପଣଙ୍କ 400 କ୍ୱେଶ୍ଚନ୍। ଏ ସବୁତକ ଆପଣ ସ୍କୋରକୁ ବୁଷ୍ଟ କରିବା ପାଇଁ ଆଉ କମ୍ପ୍ଲିଟ୍ ପେପରକୁ ଆନାଲିସିସ୍ କରିବା ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଥରେ ଆଟଲିଷ୍ଟ ଗୋ ଥ୍ରୁ କରିଦେବାଟା ବେଟର ରହିବ। ଗ୍ରୁପରେ କେମିତି ଜଏନ୍ କରିବେ? ମନେ ରଖିବେ, ଟେଲିଗ୍ରାମରେ କେହି ବି ଯାଇକି ଗ୍ରୁପ ସର୍ଚ୍ଚ କରିବେନି, ଏଇଟା ଗୋଟେ ପ୍ରାଇଭେଟ ଗ୍ରୁପ ଅଛି। ଆଉ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଆପଣ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ରେ ଥିଲେ, ଯେମିତି ହେଇଗଲା ASO ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, କି ଆପଣ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ହେଇଗଲା, କି PO batch ହେଇଗଲା, କୌଣସି ପିଲା ଥିଲେ ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍ ମୁଁ ଗ୍ରୁପ ଦେଖେଇ ଦେଉଛି, ତାପରେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଦେଖନ୍ତୁ ୟାର, ଏଇଟା ସେ ଗ୍ରୁପ ରହୁଛି, 6083 ପିଲା, 6000 ପ୍ଲସ୍ ପିଲା ଗ୍ରୁପରେ ଆଭେଲେବଲ୍ ଅଛନ୍ତି। ଗ୍ରୁପରେ ଜଏନ୍ କଲା ପରେ ଆପଣ ଏଇଭଳିଆ ଫର୍ମାଟରେ ଡେଲି ଆପଣ କୁଇଜ୍ ଆଟେଣ୍ଡ କରିବେ, ଅପସନ୍ ଆସିବ, ଆପଣ କ୍ୱେଶ୍ଚନ୍ସକୁ ଆପଣ ଏମିତି ଆଟେଣ୍ଡ କରି କରି ଚାଲିବେ। କୁଇଜ୍ ସରିଯିବ, କୁଇଜ୍ ସରିଲା ପରେ ସବୁତକ ଯାହା ବି କୁଇଜ୍ କଣ୍ଡକ୍ଟ କରିଥିବେ ସବୁତକର PDF ମିଳିଯିବ। ତାପରେ ନେକ୍ସଟ ଡେରେ କ'ଣ ପ୍ରାକ୍ଟିସ୍ କରାଯିବ ସେଇଟା ବି ଆପଣଙ୍କର ଅଲରେଡି ମେନସନ୍ ଥାଏ। ଗ୍ରୁପରେ ଜଏନ୍ କଲା ପରେ କ୍ଲିକ୍ କରିନେବେ ଉପରେ। ଉପରେ କ୍ଲିକ୍ କଲା ପରେ 475ଟା PDF ଅଛି। ଯୋଉ ବି PDF ଦରକାର, ଯୋଉ ବି ଟପିକ୍ ଦରକାର ବା ସର୍ଚ୍ଚ କରିଦେବେ, ଡେଫିନେଟଲି ପାଇଯିବେ। ଯଦି ଆପଣ ପ୍ରିପୋଜିସନ କ୍ୱେଶ୍ଚନ୍ସ ଲଗେଇବାର ଅଛି, ବଟ୍ ପ୍ରିପୋଜିସନ ଉପରେ ସର୍ଚ୍ଚ କରିଦିଅନ୍ତୁ, ଆପଣ ଦେଖିପାରୁଥିବେ ପ୍ରିପୋଜିସନ ସବୁତକ PDF ଆପଣଙ୍କ ସାମ୍ନାରେ ଆସିଗଲା। ସବୁତକ ପ୍ରିପୋଜିସନ କ୍ୱେଶ୍ଚନ୍ସ ଆପଣ ଆଟେଣ୍ଡ କରିପାରିବେ। ନିୟରଲି 700 ଖଣ୍ଡେ କ୍ୱେଶ୍ଚନ୍ସ ପ୍ରିପୋଜିସନ ଅଛି। ଯୋଉ ବି ଟପିକ୍ ଦରକାର ଆପଣ ପାଇପାରିବେ। ଏଠି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ପାଇପାରିବେ, ଏଠି ମୋକ୍ ଟେଷ୍ଟ ପାଇପାରିବେ, ଯାହା ସର୍ଚ୍ଚ କରିବେ ଆପଣଙ୍କୁ ମିଳିଯିବ। ବାସ୍ ମୁଁ ଦେଖେଇ ଦଉଛି, ଦେଖନ୍ତୁ, ଇଏ ଆପଣ ରହିଲା ସେ ଆପଣ ଯୋଉ କହୁଛି 100 ଡେର, ମୋର ସେଇ ଗ୍ରୁପରେ 100 ଡେର ଷ୍ଟ୍ରାଟେଜି ଅଲରେଡି ଆଭେଲେବଲ୍ ଅଛି। କୋଉ ଦିନ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତା ଦେହରେ ମେନସନ୍ କରାଯାଇଛି। ଓକେ, କୋଉ ଦିନ ମୋକ୍ ଟେଷ୍ଟ, କୋଉ ଦିନ କୁଇଜ୍, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପାଇଯିବେ। ତାପରେ ଆପଣଙ୍କର 1500 ଇଂଲିଶର ଟୋଟାଲ କ୍ୱେଶ୍ଚନ୍ସ ପାଇଯିବେ। ଦେଖିପାରୁଥିବେ ଏଇ କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ସ ଆସିଥିଲା ସବୁ ତ ମେନସନ୍ କରାଯାଇଛି। ପୁରା 188 ପେଜର ଅଛି, ଆପଣ ଆରାମସେ ତାକୁ ପଢ଼ିପାରିବେ। କ୍ୱେଶ୍ଚନ୍ସର ଆନ୍ସର ବି ଆଭେଲେବଲ୍ ଥାଏ। ସେମିତି କମ୍ପ୍ୟୁଟର ବି ଆପଣ ଦେଖିପାରୁଥିବେ 160 ପେଜର ପାଖାପାଖି ଅଛି, ଆପଣ ଆରାମସେ ସବୁତକ କ୍ୱେଶ୍ଚନ୍ସକୁ ପଢ଼ିପାରିବେ। ସେମିତି ଓଡ଼ିଆ ବି ଆପଣ ଦେଖିପାରୁଥିବେ, ଓଡ଼ିଆ ବି କ୍ୱେଶ୍ଚନ୍ସ ଅଛି, ଓଡ଼ିଆରେ ଆପଣ କ୍ୱେଶ୍ଚନ୍ସ ସେମିତି ପାଇବେ, ତା ତଳେ ଆନ୍ସର ପାଇଯିବେ। ସେମିତି ଟ୍ରାନ୍ସଲେସନ ବି ପାଇଯିବେ, 100 ପେଜର ଟ୍ରାନ୍ସଲେସନ ଅଛି, ଆପଣ ଆରାମସେ ପଢ଼ିପାରିବେ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, ଅଦର ଡାଇରେକ୍ଟଲି ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ତ ବହୁତ କିଛି ହେଲା, ଏବେ ଯିବା ଆମେ କ୍ଲାସକୁ ଡାଇରେକ୍ଟଲି ଡିଲ୍ କରିବା ପାଇଁ ଷ୍ଟାର୍ଟ କରିବା। ମନେ ରଖିବେ, ଷ୍ଟାର୍ଟିଂ ଆପଣଙ୍କ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରୁ କ୍ୱେଶ୍ଚନ୍ସ ପାଇବେ। କ'ଣ କହିଲି? ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରୁ ଆମେ 20ଟା କ୍ୱେଶ୍ଚନ୍ସ ଲଗେଇବା ପାଇଁ ଟ୍ରାଏ କରିବା। ଆପଣଙ୍କ ସାଙ୍ଗେ 1 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖିବେ 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। I think 1 number question ସମସ୍ତେ ଆନ୍ସର ଦେଇସାରିଲେଣି, କ୍ୱେଶ୍ଚନ୍ସକୁ ଟିକେ ପଢ଼ିବା। ଦେଖନ୍ତୁ, the lockdown prevented people, okay, to go out from their house. First କଥା, ପ୍ରିଭେଣ୍ଟ ସହିତ ଗୋଟେ ପ୍ରିପୋଜିସନ ବସେ। ପ୍ରିଭେଣ୍ଟ ସହିତ କେବେ ଆପଣ ଟୁ ବସେଇବେ ନାହିଁ। ପ୍ରିଭେଣ୍ଟ ଫ୍ରମ୍ କ'ଣ କହିଲି ମୁଁ ଆକୁ ପ୍ରିଭେଣ୍ଟ ଫ୍ରମ୍, ଏଇଠୁ ମୋତେ ପ୍ରିଭେଣ୍ଟ କରିବାର ଅଛି। ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, ପ୍ରିଭେଣ୍ଟ ସହିତ କ'ଣ ପ୍ରିପୋଜିସନ ବସେ? ମନେ ରଖିବେ ଫ୍ରମ୍ ବସେ, ଆଉ କିଛି ଲଗେଇବେ ନାହିଁ। ଓକେ, ତ ଟୁ ଗୋ ଲାଗିବନି। ନୋ ସବଷ୍ଟିଟ୍ୟୁସନ ନା ଆମକୁ ସବଷ୍ଟିଚ୍ୟୁଟ୍ କରିବା ପାଇଁ ପଡୁଛି, because prevent ଗୋଟେ ପ୍ରିପୋଜିସନ ଯାହା ସହିତ ମନେ ରଖିବେ ପ୍ରିଭେଣ୍ଟ ଗୋଟେ ଭର୍ବ ଯାହା ସହିତ ଫ୍ରମ୍ ବସିବା କଥା ବସିବ। ଓକେ, ତା ସହିତ ପ୍ରିଭେଣ୍ଟ ସହିତ ଅଫ୍ ବସିବନି, ପ୍ରିଭେଣ୍ଟ ସହିତ ଫ୍ରମ୍ ଆପଣ ବସିବା କଥା ବସିବ। ଆପଣ ଲଗେଇ ପାରିବେ ଦ ଲକଡାଉନ ପ୍ରିଭେଣ୍ଟେଡ୍ ପିପୁଲ, କୋଉଠୁ ପ୍ରିଭେଣ୍ଟ କଲା? ଫ୍ରମ୍ ଆଉଟସାଇଡ୍ there home. ତ ଘର ବାହାରକୁ ଯିବା ପାଇଁ ସେ ତାକୁ ପ୍ରିଭେଣ୍ଟ କଲା। ପ୍ରିଭେଣ୍ଟ ମାନେ ତାକୁ ଅଟକେଇବା ସେନ୍ସରେ ଆପଣ ଲଗେଇ ପାରିବେ। ବୁଝିଗଲେ ନା? ତ ଏକ ନମ୍ବର ମନେ ରଖିବେ ଡି ରାଇଟ୍ ଆନ୍ସର ରହିବ। I think 50% 80-90% ପିଲା ତ ଏକ ନମ୍ବର ଡି କୁ ଚୁଜ୍ କରିକି ପଳେଇଥିବେ। ନେକ୍ସଟ ଯିବା ଦୁଇ ନମ୍ବର କ୍ୱେଶ୍ଚନ ଯିବା। ଦୁଇ ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଟ୍ରାଏ କରି କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, the police was, okay, accused, okay, accused ସହିତ ଟୁ ଲାଗେ କି? ଦ ପୋଲିସ ୱାଜ ଆକ୍ୟୁଜ୍ଡ ସହିତ କ'ଣ ଲାଗେ? ଆକ୍ୟୁଜ୍ଡ ସହିତ ଅଫ୍ ଲାଗେ, ଯୋଉଟା କି ଦୋଷୀ ସାବ୍ୟସ୍ତ, ଦୋଷୀ ଯୋଉଟା କଲେ। Okay, tamper with the evidence, ତା ମାନେ ଏଭିଡେନ୍ସ ସହିତ ସେ ଟ୍ୟାମ୍ପରିଂ କରୁଥିଲା, ମାନେ କିଛି ଗୋଟେ ଛେଡ଼ଖାନି କରୁଥିଲା କି କିଛି ଗୋଟେ ତା ଦେହରେ ଚିଟ୍ କରୁଥିଲା। Okay, the police was accused, ମନେ ରଖିବେ ଆକ୍ୟୁଜ୍ଡ ଗୋଟେ ପ୍ରିପୋଜିସନ ଯୋଉଟା କି ଏକ୍ଜାମରେ, ମାନେ ଆକ୍ୟୁଜ୍ଡ ଗୋଟେ ଭର୍ବ ଯୋଉଟା କି ଏକ୍ଜାମରେ ବହୁତ ଥର ପଚରାଯାଏ। ଆକ୍ୟୁଜ୍ ସହିତ ଟୁ ଲାଗେନି, ଆକ୍ୟୁଜ୍ ସହିତ ଅଫ୍ ଆପଣଙ୍କର ଲାଗେ। ଆଉ ଗୋଟେ କଥା, ଆକ୍ୟୁଜ୍ ଯଦି ଟୁ ଲାଗୁଛି ଏଠି ଭର୍ବର ଥାର୍ଡ ଫର୍ମ କେବେ ବସି ପାରିବନି, ସବଷ୍ଟିଟ୍ୟୁସନ କରିବା ଦରକାର, because ଆକ୍ୟୁଜ୍ ସହିତ ଟୁ ଲାଗେନି, ଆକ୍ୟୁଜ୍ ସହିତ କ'ଣ ଲାଗେ? ଅଫ୍ ଲାଗେ। ଆରେ ଆକ୍ୟୁଜିଂ କିଛି ହବା ଦରକାର ନାହିଁ। ତା ସହିତ ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ଏ ରାଇଟ୍ ଆନ୍ସର ଆସିବ। ଏଇଟା ମନେ ରଖିବେ ପ୍ୟାସିଭରେ ଅଛି, ତ ଦୁଇ ନମ୍ବର ଆପଣ ମନେ ରଖିବେ ଅପସନ୍ ଏ କୁ ଯିବା ପାଇଁ ପଡ଼ିବ, ଅପସନ୍ ବି କୁ ଚୁଜ୍ କରିପାରିବେ ନାହିଁ। ବୁଝିଗଲେ? ଆକ୍ୟୁଜ୍ ସହିତ କ'ଣ ଲାଗେ? ଅଫ୍ ଲାଗେ, ବାସ୍ ଏତିକି ମନେ ରଖନ୍ତୁ। ଓକେ, ତିନି ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ ତିନି ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The authorities are looked on the matter, ମନେ ରଖିବେ ଏ ଯୋଉ ଲେଖା ହେଇଛି ମ୍ୟାଟର, ମ୍ୟାଟର ମାନେ କ'ଣ? ଘଟଣା ଉପରେ। ଘଟଣା ଉପରେ ସେମାନେ କ'ଣ କଲେ? ଲୁକ୍ଡ ଇଣ୍ଟୁ, ମନେ ରଖିବେ ଲୁକ୍ଡ ଇଣ୍ଟୁ, ଲୁକ୍ଡ ଇଣ୍ଟୁ ମାନେ କ'ଣ? ଇନଭେଷ୍ଟିଗେସନ। କ'ଣ କହିଲି? ଇନଭେଷ୍ଟିଗେସନ କି ତଦାରଖ କରିବା, ଏଇସବୁ ଆପଣ ସେନ୍ସରେ ଲାଗେ। ଓକେ, ତ ମନେ ରଖିବେ ଆପଣ କ'ଣ ଲାଗିବ? The authorities are looked on ଲାଗିବନି, ଲୁକ୍ଡ ଆପଣ କ'ଣ ଇଣ୍ଟୁ ଲାଗିବ। ଲୁକ୍ ଇଣ୍ଟୁ ମାନେ କ'ଣ? ତାପରେ ତଦାରଖ କରିବା ସେନ୍ସରେ ଆପଣ ଲଗେଇ ପାରିବେ। ଓକେ, ତ ଆର୍ ଲୁକ୍ଡ ଇଣ୍ଟୁ ଅଛି, ଆଉ ଗୋଟେ ଆର୍ ଲୁକିଂ ଇଣ୍ଟୁ। ଫାର୍ଷ୍ଟ କଥା, ସେଣ୍ଟେନ୍ସ ଆପଣ ଆକ୍ଟିଭ ନା ପ୍ୟାସିଭରେ ଅଛି? ମନେ ରଖିବେ ଏ ସେଣ୍ଟେନ୍ସ ଆପଣ ଆକ୍ଟିଭରେ ଅଛି, ଏ କୌଣସି ପ୍ୟାସିଭରେ ନୁହଁ। ଅଥରିଟିଜ ମାନେ ସେ ମ୍ୟାଟରକୁ ତଦାରଖ କଲେ, ତ ଆପଣ ଆକ୍ଟିଭରେ ଅଛି, ଆପଣ ଲଗେଇ ପାରିବା the authorities are looking into the matter। ଜମା ବି ଆର୍ ପ୍ୟାସିଭ ଲଗେଇବେନି, ମାନେ ଭର୍ବ ଥାର୍ଡ ଫର୍ମ ଲଗେଇବେନି, ନର୍ମାଲି ଆକ୍ଟିଭରେ ଆଇଏନଜି ଫର୍ମ ଲଗେଇକି ପଳେଇବେ। ବୁଝିଗଲେ ସମସ୍ତେ? ତିନି ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଚାରି ନମ୍ବରକୁ ଯିବା। ଚାରି ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I have a terrible, okay, cold, okay, during several days now. Okay, ମନେ ରଖିବେ ଏଇ ଯୋଉ ଜିନିଷଟା ଲେଖା ହେଇଛି, ଓକେ, ସେଭରାଲ ଡେଜ୍। ଫାର୍ଷ୍ଟ କଥା ହଉଛି ଇଏ କିଛି ଇଏ ଡ୍ୟୁରେସନ ଅଫ ଡେ କୁ ବୁଝେଇଲା, କ'ଣ ଇଏ ଡ୍ୟୁରେସନ କୁ ବୁଝେଇଲା। ଯୋଉ ଜାଗାରେ ଡ୍ୟୁରେସନ ଆସିବ ସେଠି ଡ୍ୟୁରିଂ ଲଗେଇବା କିଛି ଦରକାର ନାହିଁ। I have a terrible cold for several days, କିଛି ଦିନ ପାଇଁ ଆପଣ ଲଗେଇ ପାରିବେ, ଏଠି ଫର୍ ଲାଗେ। ଜାଣିଥିବେ ଫର୍ ଆପଣଙ୍କ ଡ୍ୟୁରେସନ ଅଫ ଟାଇମ୍ ପାଇଁ ଲାଗେ। Okay, for 5 days, for 6 days, for several days, for a week, okay, ଏସବୁ ଜିନିଷ ପାଇଁ ଲାଗେ। ଓକେ, ତ ସିନ୍ସ ଲାଗିବନି, ସିନ୍ସ ଆପଣ ପଏଣ୍ଟ ଅଫ ଟାଇମ୍ କୁ ବୁଝେଇଦେବ। ତ ଚାରି ନମ୍ବର ଅପସନ୍ କୋଉଟା? Have had a terrible cold for several days, duration କୁ ଶୋ କରୁଛି। ଅପସନ୍ ଆପଣ ଚାରି ନମ୍ବର କୋଉଟା ବି ସହିତ ଆରାମସେ ଯାଇପାରିବେ। ହୋପ୍ ସୋ ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ପାଞ୍ଚ ନମ୍ବରକୁ ଯିବା। ପାଞ୍ଚ ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Finally Sita, okay, found her pet keychain, okay, over the top of the branch of the tree in their garden. ତାମାନେ ସେ କହୁଛି କ'ଣ? ଟପ୍ ଅଫ୍ the branch. ତ ମନେ ରଖିବେ ଉପର କୌଣସି ଟପ୍, ଆମେ ଯେମିତି କହୁ ଅନ୍ the second floor ହେଇଗଲା, ଅନ୍ the self ହେଇଗଲା, ତ ଡେଫିନେଟଲି ଆପଣ ଓଭର ଲାଗିବନି, ଅନ୍ ଲାଗିବ। ଆପଣ ଯୋଉଟା ଅନ୍ the top ହେଇଗଲା, ଅନ୍ the button ହେଇଗଲା, ଏସବୁ ଜିନିଷ ଲାଗେ ନା, ତ ଅନ୍ ଲଗେଇବେ, ଓଭର କିଛି ଲଗେଇବା ଏଠି ଦରକାର ନାହିଁ। ଓଭରରେ ଟଚ୍ ନ କରିଥାଏ, ନର୍ମାଲି ଟଚ୍ କରେନି, ତ ଆପଣଙ୍କୁ ଅନ୍ ଲଗେଇବା ପାଇଁ ପଡ଼ିବ। ଓକେ, ତ ଅନ୍ ଆପଣ କୋଉଟାର ଅପସନ୍ ଅଛି ଦେଖିପାରୁଥିବେ। Okay, across the in the top of the branch, okay, ଜମା ବି ଏଇଟା ଆପଣ ମାରିବେନି। Okay, on the top, okay, on the top, okay, across ମାରିବେନି, on the top of the ଆପଣଙ୍କର ଅଫ୍ the tree ଆପଣ ମାରିପାରିବେ। ବୁଝିଗଲେ? ଓଭର ମାରିବା କିଛି ଦରକାର ନାହିଁ। ବୁଝିଗଲେ ନା? ଅନ୍ the top ହେଇଗଲା, ଅନ୍ the button, ଏସବୁ ଜିନିଷ ଆପଣ ଲାଗେ। ଓକେ, ପାଞ୍ଚ ନମ୍ବର ଅପସନ୍ ଡି ରହିବ ନାହିଁ। ଛଅ ନମ୍ବରକୁ ଯିବା। ଛଅ ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The government seems to have no interest, କୋଉଥିରେ ଇଣ୍ଟରେଷ୍ଟ ଦେଖୁନାହାନ୍ତି? ଇନ୍ the welfare. କ'ଣ କହିଲି? In the welfare of the common man. କ'ଣ କହିଲି? ଇନ୍ the welfare ଲାଗେ, ଫର୍ ଏଠି କିଛି ଲାଗିବା ଦରକାର ନାହିଁ। କୋଉଥିରେ ଦେଖୁନାହାନ୍ତି? ଇନ୍ the welfare ଆପଣ ଲଗେଇ ପାରିବେ। ବୁଝିଗଲେ ନା? ତ ଇଏ କୌଣସି ଟପିକ୍ କଥା ସେ ବୁଝିଲେ ନା, ତ ଆପଣ କୋଉଥିରେ ଯାଇପାରିବେ? ନୋ ଇଣ୍ଟରେଷ୍ଟ ଆପଣ ଇନ୍ ଲଗେଇ ପାରିବେ। Okay, any interest, no interest to ଲଗେଇବା କିଛି ଦରକାର ନାହିଁ। ଓକେ, କୌଣସି ଡିରେକ୍ସନକୁ ସେ ଶୋ କରୁନି, ତାକୁ ଆମେ କାଟିଦେବା। ଛଅ ନମ୍ବର ଓନ୍ଲି ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ଡି ରହିବ। ଆଶା କରୁଛି ଡି କୁ ତ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ସାତ ନମ୍ବରକୁ ଯିବା। ସାତ ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She is extremely fond, ମନେ ରଖିବେ ଗୋଟେ ପ୍ରିପୋଜ ଆପଣଙ୍କର ଗୋଟେ ଭର୍ବ ଅଛି ଫଣ୍ଡ। ଫଣ୍ଡ ସହିତ ଆପଣଙ୍କର ଏବାଉଟ୍ କେବେ ବି ବସେନି, ଫଣ୍ଡ ସହିତ ସବୁବେଳେ କ'ଣ ବସେ? Fond of. Okay, fond of chocolate and cookies. A fond ଅଫ୍ର meaning କ'ଣ? ଫଣ୍ଡ ଅଫ୍ ମିନିଂ ମାନେ କ'ଣ? ତାଙ୍କର କ'ଣ ଥାଏ?
She is extremely fond ମାନେ ତାଙ୍କର ଇଚ୍ଛା ଥାଏ। ଓକେ, ତାର କହିପାରିବେ ଫଣ୍ଡ ଅଫ୍ ମାନେ କ'ଣ? ତାଙ୍କର ସେଇ ଜିନିଷ ପ୍ରତି ବହୁତ ଇଚ୍ଛା ଥାଏ, ଲୋଭ ଥାଏ, ସେଇ ଜିନିଷ ଆପଣ ଲଗେଇ ପାରିବେ। ଫଣ୍ଡ ଅଫ୍ ଲଗେଇବା, କ'ଣ କହିଲେ? ଫଣ୍ଡ ଅଫ୍, ଇଣ୍ଟରେଷ୍ଟ ଯେଉଁ ଜିନିଷରେ ଥିବ ସେଠି ଆପଣ ଫଣ୍ଡ ଅଫ୍ ଲଗେଇ ପାରିବେ। ଫଣ୍ଡ ଏବାଉଟ୍ କିଛି ଲାଗେନି। ଓକେ, ତ ଫଣ୍ଡ ଅଫ୍ ଆମକୁ ଖୋଜିବାର ଅଛି, କୋଉଥିରେ ଅଛି ଫଣ୍ଡ ଅଫ୍? ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି। But she is extremely fond, she is extremely ଲାଗିବ, ଆଡଭର୍ବ ଲାଗିବ, ଯୋଉଟାକି ଅପସନ୍ ଡି ରେ ଅଛି। ଅପସନ୍ ବି ବି କିଛି ଲଗେଇବା ଦରକାର ନାହିଁ। ସି is two fond କିଛି ଲାଗେନି, ସି is extremely fond ଆପଣ ଲାଗେ, ତା ପୂର୍ବରୁ ପ୍ରିପୋଜିସନ ବସେ, ଇନଫିନିଟିଭ ଭର୍ବ କିଛି ଦରକାର ନାହିଁ। ଓକେ, 7 ନମ୍ବର ମନେ ରଖିବେ, ଅପସନ୍ ଆପଣ ଡି ସହିତ ଯାଇପାରିବେ। ନେକ୍ସଟ 8 ନମ୍ବର ଯିବା। ଓକେ, 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କ୍ୱେଶ୍ଚନ୍ସ କହୁଛି କ'ଣ? You can buy a plastic cover to put into your computer. Put into ମାନେ କ'ଣ? କମ୍ପ୍ୟୁଟରଟାକୁ ଭିତରେ ରଖିବା କି? ନା ନା ନା, ଆପଣ କମ୍ପ୍ୟୁଟରକୁ କଭର ଘୋଡ଼େଇବେ। କ'ଣ କହିଲେ? କମ୍ପ୍ୟୁଟରକୁ କଭର ଘୋଡ଼େଇବେ। ତ ଆପଣ କହିପାରିବେ you can buy a plastic cover to put, okay, put over ଲଗେଇବେ। କ'ଣ କହିଲେ? Over your computer if you are worried about the dust. Dust ଯଦି ୱରିଡ୍ କରୁଛନ୍ତି ତ ପୁଟ୍ ଓଭର ଲଗେଇବେ, ପୁଟ୍ ଏବଭ୍ ବି ଲଗେଇବେନି। ଏବଭ୍ ତ ଟିକେ ବହୁତ ହାଇଟ୍କୁ ବୁଝେଇଦେବ। ଓକେ, ନୋ ସବଷ୍ଟିଟ୍ୟୁସନ୍ ନାହିଁ, ଆପଣଙ୍କୁ ଇଣ୍ଟୁ ଲଗେଇବା ଦରକାର ନାହିଁ। ଇଣ୍ଟୁ ମାନେ ଭିତରେ ରଖିବା କଥା ସେ କହୁଛି, ଜମା ବି ନାହିଁ। Put on to no, put over ଆପଣ ଲଗେଇ ପାରିବେ। ତ 8 ନମ୍ବର ମନେ ରଖିବେ, ରାଇଟ୍ ଆନ୍ସର କୋଉଟା ହବ? ଅପସନ୍ ଡି ହବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 8 ନମ୍ବର ପରେ ନେକ୍ସଟ ଯିବା, 9 ନମ୍ବରକୁ ଯିବା। ଦେଖି 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। ଦେଖନ୍ତୁ, my favourite novelist, okay, novelist, okay, is all of Charles, is all of one of, one of ଯେମିତି କହି one of my favourite, one of ଆମେ ଲଗାଉ ନା, ତ ଆମେ ସେମିତି ମାଇ ଫେଭରେଟ୍ ନୋଭେଲିଷ୍ଟ ଅଫ୍ ଲାଗେ ନା। ଅଫ୍ ମାନେ ସମସ୍ତଙ୍କ ଭିତରୁ, of all was, okay, of all ମାନେ ସମସ୍ତଙ୍କ ଭିତରୁ ସେ କଥା ସେ କହୁଛି। ୱାନ୍ ଅଫ୍ ଆମେ ଯେମିତି ଲଗାଉ ନା, ସେମିତି ଆପଣ ଅଫ୍ ଲଗାଇବା ପାଇଁ ପଡ଼ିବ ସମସ୍ତଙ୍କ ଭିତରୁ ସେନ୍ସରେ। ଓକେ, ତ ଆପଣଙ୍କର my favourite novelist of all ହେଇପାରିବ। ବିଟୱିନ୍ ଲାଗିବନି, ଆଟ୍ ଲାଗିବନି। ବିଟୱିନ୍ କ'ଣ ଦୁଇ ଜଣଙ୍କ କଥା ସେ କହୁଛି ନା, ବହୁ ଜଣଙ୍କ କଥା ସେ କହୁଛି ନା, ତ ଅପସନ୍ ବି ସହିତ ଆମକୁ ଯିବା ପାଇଁ ପଡ଼ିବ। ଆଶା କରୁଛି ମାନେ ସେଣ୍ଟେନ୍ସକୁ ପଢ଼ିକି I think ବୁଝିପାରୁଥିବେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରେ ଆପଣ କ'ଣ କ'ଣ କରିବାର ଅଛି। ଏସବୁ ବେସିକ୍ ଜିନିଷ I think ସମସ୍ତେ ଡିଲ୍ କରିପାରୁଥିବେ। 9 ନମ୍ବର ପରେ ନେକ୍ସଟ 10 ନମ୍ବର ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଏଗ୍ରି ସହିତ ଦୁଇଟା ଜିନିଷ ଫଲୋ କରେ। ଏଗ୍ରି ସହିତ ଆପଣଙ୍କର ଟୁ ହେଇଗଲା, ସରି, ଏଗ୍ରି ସହିତ ଆପଣଙ୍କର ଟୁ ହେଇଗଲା, ୱିଥ୍ ହେଇଗଲା। ଫାର୍ଷ୍ଟ କଥା ବୁଝିବା ପାଇଁ ପଡ଼ିବ, the director will agree with the proposal. ସେ ତା ପ୍ରପୋଜାଲକୁ ଏଗ୍ରି ହେଲେ ନା କି ସେ କୌଣସି ପର୍ସନ କଥା କହୁଛି। କ'ଣ କହିଲେ? ସେ ତାର ପ୍ରପୋଜାଲକୁ ମାନେ ସମଥିଙ୍ଗ, ଏଗ୍ରି ୱିଥ୍ ସମଥିଙ୍ଗ। ଯେତେବେଳେ ଆପଣ ଏଗ୍ରି ଆସିବ, ଏଗ୍ରି ସହିତ ଆପଣ କୌଣସି ଜିନିଷ ଆପଣ ଯଦି ସମଥିଙ୍ଗକୁ ଯାଉଛନ୍ତି, ଏଗ୍ରି ସହିତ ୱିଥ୍ ଲାଗିବନି, ଏଗ୍ରି ଟୁ ସମଥିଙ୍ଗ। କ'ଣ କହିଲେ? ଏଗ୍ରି ଟୁ ସମଥିଙ୍ଗ। ଯେତେବେଳେ ଆପଣ ଏଗ୍ରି ସହିତ କିଛି ପର୍ସନ ସମୱାନକୁ ଆସିଗଲା, କ'ଣ କହିଲେ? ସମୱାନ କି ଲିଭିଂ ଥିଙ୍ଗସ୍ ଆପଣ କହିପାରିବେ। କ'ଣ କହିଲେ? ଲିଭିଂ ଥିଙ୍ଗସ୍ କହିପାରିବେ। ଆପଣ ଏମିତି ମନେ ରଖନ୍ତୁ, ଯେଉଁମାନଙ୍କର ମନେ ହଉନି, ଯେତେବେଳେ ଆପଣ ଏଗ୍ରି ୱିଥ୍ ଲଗାଉଛନ୍ତି, ତାପରେ ଆପଣ କ'ଣ ଗୋଟେ ମଣିଷ ଆସିବ କି ଗୋଟେ ଲିଭିଂ ଥିଙ୍ଗସ୍ ଆସିବ। ଯେତେବେଳେ ଆପଣ ଏଗ୍ରି ୱିଥ୍ ଲଗାଉଛନ୍ତି, ତାର କୌଣସି ନନ୍ ଲିଭିଂ ଥିଙ୍ଗସ୍ ଆପଣ ଏୟା ଏନକାଉଣ୍ଟର କରିକି ଯାଇପାରିବେ। ବୁଝିଗଲେ ସମସ୍ତେ ନା? ଓକେ, ତ ଏଠି ଆପଣ କ'ଣ ଥିଲା? ପ୍ରପୋଜାଲ। ପ୍ରପୋଜାଲ ମାନେ ତ କୌଣସି ପର୍ସନକୁ ଇଣ୍ଡିକେଟ୍ କରୁନି ନା, ତ ଆପଣ ଏଠି ଟୁ ଲଗେଇ ପାରିବେ। ତ ଆପଣ କୋଉଟା ଲଗେଇବେ? ଏଗ୍ରି ଟୁ ଲଗେଇ ପାରିବେ, ଏଗ୍ରି ଅନ୍ ବାଇ ଲଗେଇବା କିଛି ଦରକାର ନାହିଁ। ତ 10 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନିଶ୍ଚିତ ଭାବେ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Our new office will become operational from a week's time. ନା ନା ନା, ଗୋଟେ ୱିକ୍ ଭିତରେ ନା, ତ ଆମେ କହିପାରିବା ଇନ୍ କହିପାରିବା। କ'ଣ କହିଲି? ଆପଣଙ୍କର ଗୋଟେ ୱିକ୍ ଭିତରେ ନା, ତ ଆପଣ କ'ଣ କହିବେ? ଫ୍ରମ୍ ନୁହଁ, ଫ୍ରମ୍ ମାନେ କ'ଣ? ପଏଣ୍ଟ ଅଫ୍ ଆପଣଙ୍କର ଗୋଟେ ଷ୍ଟାର୍ଟ ତ ଏଇଟା ଜମା ନୁହଁ। ଇନ୍ ଏ ୱିକ୍, ଗୋଟେ ୱିକ୍ ଭିତରେ, ଇନ୍ ଏ ୱିକ୍ ଟାଇମ୍ ଆପଣ କହିପାରିବେ। ଗୋଟେ ୱିକ୍ ଭିତରେ ଆପଣ କହିପାରିବେ ଇନ୍ ଏ ମନ୍ଥ ହେଇଗଲା, ଗୋଟେ ମାସ ଭିତରେ ହେଇଗଲା। ତ ସେଇ ସେନ୍ସରେ ଆମେ ଲଗେଇବା। ଅପସନ୍ ଏ ସହିତ ଯିଏ ବାଇ କିଛି ଲଗେଇବା ଦରକାର ନାହିଁ କି ଫର୍ କିଛି ଲଗେଇବା ବି ଦରକାର ନାହିଁ। I think ସମସ୍ତେ ବୁଝିଗଲେ। 11 ନମ୍ବର ଏ ରହିବ ନାହିଁ। 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଓକେ, ପଢ଼ିବା। ଅନ୍ ହଲିଡେ, ହଲିଡେ ପୂର୍ବରୁ ବି ଆପଣ ଅନ୍ ଲାଗେ। Okay, on a holiday, okay, Priya prefers reading than ଲାଗେନି। ପ୍ରିଫର ସହିତ ଅଲରେଡି ଆପଣ ପଢ଼ି ସାରିଛେ କ'ଣ? ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଆମେ ଅଲରେଡି ପଢ଼ିଥିଲେ। ପ୍ରିଫର ସହିତ କ'ଣ ଲାଗେ? ପ୍ରିଫର ଟୁ। କ'ଣ କହିଲେ? ପ୍ରିଫର ଟୁ ଆପଣଙ୍କ ଲାଗେ। ଓକେ, ପ୍ରିଫର ସହିତ ସବୁବେଳେ ମନେ ରଖି ପ୍ରିପୋଜିସନ ଟୁ ବସେ। ତ ଆମେ ପିକ୍ କରିବା କୋଉଥିରେ ଆପଣଙ୍କର ପ୍ରିପୋଜିସନ ଅଛି। ତ ଦେଖିପାରୁଥିବେ 12 ନମ୍ବର ଆପଣ ପ୍ରିପୋଜିସନ ଟୁ ବହୁତ ଜାଗାରେ ପାଉଥିବେ। ଦେଖନ୍ତୁ, ଏଠି ପ୍ରିପୋଜିସନ ଟୁ ଅଛି, ଏଠି ପ୍ରିପୋଜିସନ ଆପଣଙ୍କର ରାଦର ଅଛି, ଏଠି ବି ଟୁ ଅଛି। ତ ମେନ୍ କଥା ହେଲା ପ୍ରିଫର୍ଡ, ପ୍ରିଫର୍ଡ ତ ଲାଗିବନି ୟାର। On a holiday Priya prefers reading, okay, to ଆପଣ ଲଗେଇ ପାରିବେ, ରିଡିଙ୍ଗସ୍ ଟୁ ଆପଣଙ୍କର ରହିଗଲା, ଗୋଇଂ ଫର୍ ଆପଣ ସପିଂ। ତ ଆପଣ ଅପସନ୍ କୋଉଟା? ବି ସହିତ ଯିବା ପାଇଁ ପଡ଼ିବ, ଆଉ କିଛି ପିକ୍ କରିପାରିବେ ନାହିଁ। ଓକେ, ତ 12 ନମ୍ବର ବି ରହିବ ନାହିଁ। 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି we spend ଆନ୍ ଆୱାର, ଆମେ ଗୋଟେ ଘଣ୍ଟା ସାରିଲେଣି ଡିସ୍କସିଂ ଏବାଉଟ୍ his career. ପ୍ରାୟ ପିଲାଙ୍କୁ ସେଣ୍ଟେନ୍ସ ଠିକ୍ ଲାଗୁଥିବ, କହିବେ ସାର୍ ସେଣ୍ଟେନ୍ସ ତ ଠିକ୍ ଅଛି ସାର୍, ନୋ ଇମ୍ପ୍ରୁଭମେଣ୍ଟ ମାରିକି ଯାଆନ୍ତୁ। ବଟ୍ ଟୋଟାଲି ଭୁଲ, ନୋ ଇମ୍ପ୍ରୁଭମେଣ୍ଟ ମାରିବେନି, ଇମ୍ପ୍ରୁଭମେଣ୍ଟ ଦରକାର। କୋଉଠି ଦରକାର ଦେଖନ୍ତୁ ସାର୍। ପ୍ରାୟ ପିଲା କହିବେ ସାର୍ ଡିସ୍କସିଂ ତ ଏବାଉଟ୍ ଲାଗିବ, ଡିସ୍କସିଂ କାହା ବିଷୟରେ ଆମେ ଯଦି ଡିସ୍କସ୍ କରିବା ତ ଏବାଉଟ୍ ତ ଲଗେଇବା ପାଇଁ ପଡ଼ିବ ନା। ମନେ ରଖିବେ ଡିସ୍କସ୍ର ମିନିଂ ହେଉଛି ନିଜେ ଡିସ୍କସିଂ ଏବାଉଟ୍ ତା ଦେହରେ ଲୁଚିକି ଅଛି। ଏଇଟା ଯଦି ଆମେ ଲଗାଉଛେ ଏଇଟା ସୁପରଫ୍ଲସ୍ ହବ। କ'ଣ କହିଲି? ସୁପରଫ୍ଲସ୍ ହବ। ଓକେ, ଯେମିତି ରିଟର୍ନ ବ୍ୟାକ୍, ରିଟର୍ନ ମାନେ ତ ପଛକୁ ଫେରିବା, ବ୍ୟାକ୍ ମାନେ ତ ସେଇ ପଛକୁ ଫେରିବା, ରିଟର୍ନ ବ୍ୟାକ୍ କିଛି ଲଗେଇବା ଦରକାର ନାହିଁ। ସେମିତି ଡିସ୍କସିଂ ଏବାଉଟ୍ ଲଗେଇବା ଦରକାର ନାହିଁ, କେବଳ ଡିସ୍କସିଂ ଆପଣ ଲଗେଇ ପାରିବେ। ଡିସ୍କସିଂ his matter ଆପଣ କରିବେ, ଏବାଉଟ୍ ଲଗେଇବା ଏଠି କିଛି ଦରକାର ନଥିଲା। ତ ଅପସନ୍ ଏ ସହିତ ଯିବେ, ଆଉ କିଛି ବି ପିକ୍ କରିବେ ନାହିଁ। ବୁଝିଗଲେ ସମସ୍ତେ? 13 ନମ୍ବର ଅପସନ୍ ଏ ରହିବ, ଡିସ୍କସିଂ ଏବାଉଟ୍ ଗୋଟେ ସୁପରଫ୍ଲସ୍, ତ ଆମେ ଏଠି ଆକୁ ପିକ୍ କରିପାରିବା ନାହିଁ।
ଡିସ୍କସିଂ ମାନେ ହେଉଛି ସେୟା। ଓକେ, ତ 13 ନମ୍ବର ଏ ରହିଲା। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। It is easy to see why cities grew on the river banks. Okay, ତା ମାନେ ସେ କହୁছে ରିଭର ବ୍ୟାଙ୍କ, ଯୋଉ ରିଭର ଯାଇଛି ତା ସାଇଡ୍ରେ ସବୁ କ'ଣ ସିଟି ଗୁଡ଼ାକ ବନି ଚାଲିଛି। ଆମେ କହିବା ରିଭର ସାଇଡ୍ରେ ମାନେ କ'ଣ ଏଲଙ୍ଗ ତ କହିପାରିବା ନା, ତା ସହିତ ୟାର ଯେତେ ଆପଣ ରିଭର ଆଗକୁ ବଢ଼ି ବଢ଼ି ଚାଲିଛି ସେଇ ହିସାବରେ ଆପଣଙ୍କ ଘର ବନି ବନି ଚାଲିଛି। ତ ଆପଣ କ'ଣ କହିବେ? ଏଲଙ୍ଗ ଲଗେଇବେ। କ'ଣ କହିଲେ? ଏଲଙ୍ଗ, ତା ସହିତ ଅପସନ୍ ଏ ସହିତ ଯିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଅନ୍ the river, river ଉପର କଥା ସେ କହୁନି। ଓକେ, ଏଲଙ୍ଗ ଦ ରିଭର ମାନେ ରିଭର ସାଇଡ୍ରେ ସେ ତାର ଘର ଗୁଡ଼ାକ ବନି ବନି ଚାଲିଛି। ଓକେ, 14 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Every Sunday I go out for shopping. Okay, go out for ପରେ ମନେ ରଖିବେ shops. Okay, first କଥା ହେଲା for ଗୋଟେ ପ୍ରିପୋଜିସନ। ପ୍ରିପୋଜିସନ ପରେ ଯଦି ଆପଣଙ୍କର ଭର୍ବ ବସିଛି, କ'ଣ କହିଲି? ପ୍ରିପୋଜିସନ ପରେ ଆପଣ ଯଦି ଭର୍ବ ବସିଛି ସେ ଭର୍ବଟା କୋଉ ଫର୍ମରେ ରହିବ? ଓନ୍ଲି ING ଫର୍ମରେ ରହିବ। Okay, every Sunday I go out for shopping, ଇଏ ତ ଠିକ୍ ଅଛି। ଟୁ ସପ୍, ଟୁ ପରେ କେବେ ସପିଂ ଲାଗିବନି, ଟୁ ପରେ ସପ୍ ହେଇପାରିବ ଇନଫିନିଟିଭ ଭର୍ବ। ହଁ, କେତେ ଫ୍ରେଜେସ୍ ଥାଏ, ଆମେ ଏବେ ପଢ଼ିକି ଆସିଥିଲେ, କିଛି ଫ୍ରେଜେସ୍ ଥାଏ ଯାହା ପରେ ଆପଣ ନର୍ମାଲି ING form ଆସେ, ବଟ୍ ନର୍ମାଲି ଟୁ ପରେ ଆପଣଙ୍କର ଆପଣ ଇନଫିନିଟିଭ ଭର୍ବ ଫଲୋ କରେ। ଓକେ, ତା ସହିତ ଆପଣଙ୍କର ଫର୍ ସପ୍ କିଛି ହୁଏନି, ଫର୍ ସପିଂ ଆପଣ ହେବ, ଯୋଉଟାକି ଆପଣ ଅପସନ୍ ଏଇ ଯୋଉ ଇମ୍ପ୍ରୁଭମେଣ୍ଟ ଏଠି କିଛି କରିବା ଦରକାର ନାହିଁ। ରିଜନ୍ ପାଇଁ ଆପଣ ଫର୍ ଲଗେଇଲେ, ତା ସହିତ ଯେହେତୁ ଆପଣ ଫର୍ ଗୋଟେ ପ୍ରିପୋଜିସନ, ତାପରେ ଭର୍ବର ING form ଲାଗିବା କଥା ଲାଗିବ, ଅଲରେଡି ଏଇଟା ଆପଣଙ୍କର ଲାଗି ସାରିଛି। ତ 15 ନମ୍ବର ରାଇଟ୍ ଆନ୍ସର କୋଉଟା ହବ? ନୋ ଇମ୍ପ୍ରୁଭମେଣ୍ଟ ଆପଣଙ୍କର ହବ। I think ସମସ୍ତେ ପିକ୍ କରିଦେଇଥିବେ। ଏବେ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Beside being a poet, he is also a famous singer. First କଥା ହଉଛି beside. Okay, ଗୋଟେ ୱାର୍ଡ ଥାଏ ଆପଣଙ୍କର BESIDE, ଆଉ ଗୋଟେ ମନେ ରଖିବେ BESI ଆପଣଙ୍କର DES, besides। Beside ମାନେ କ'ଣ? ସାଇଡ୍ରେ ବସିବା। କ'ଣ କହିଲି? Side. I am sitting beside my friend, ତା ମାନେ ମୁଁ ମୋ ସାଙ୍ଗ ସାଇଡ୍ରେ ବସିଛି। I am reading besides ଆପଣଙ୍କର ଡ୍ୟାନ୍ସିଂ, ତା ମାନେ ପାଠ ପଢ଼ିପାରେ। ଓକେ, ତା ସହିତ ମୁଁ କ'ଣ କରିପାରେ? ଡ୍ୟାନ୍ସ ବି କରିପାରେ। ତ ସେ ମନେ ରଖିବେ ବିସାଇଡ୍ ମାନେ କ'ଣ? Extra activity in addition to ଆପଣ କହିପାରିବେ। ତ ଡେଫିନେଟ୍ ଆମେ କୋଉଥିରେ ଯିବା? Beside being a poet, poet ହେବା ସତ୍ତ୍ୱେ ସି is କ'ଣ? ସିଙ୍ଗର। ପୋଏଟ୍ ସିଙ୍ଗର ତ ଦିଟା ଆଗ, ତାପରେ ଦିଟା ଆଗର କ'ଣ କ୍ୱାଲିଟି ତା ପାଖରେ ଅଛି। ତ ଆପଣ ଏଠି ବିସାଇଡ୍ସ ଲଗେଇବେ। କ'ଣ କହିଲି? ବିସାଇଡ୍ସ ଲଗେଇବେ। ଓକେ, ବିସାଇଡ୍ ପିକ୍ କରିବେ ନାହିଁ। ଆଉ ଗୋଟେ କଥା, ବିସାଇଡ୍ ପରେ ଭର୍ବ ING form ଆସିବ, ଜମା ବି ନର୍ମାଲି ଭର୍ବ ଲଗେଇଦେବେ ନାହିଁ। ଓକେ, ସୋ 16 ନମ୍ବର ମନେ ରଖିବେ ଅପସନ୍ ଆପଣ କୋଉଟା? ଅପସନ୍ ବି ଆପଣଙ୍କର ରାଇଟ୍ ଆନ୍ସର ଆସିବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। All the students, okay, have passed out of the final exam. Main କଥା ମୁଁ ଯେମିତି କୁହେ I passed 10th class, ତା ମାନେ କ'ଣ I passed out ଏମିତି କିଛି କହିଛି କି? କହିଛି? କହିନି ନା। ତ ଆପଣ କ'ଣ ପାଇଁ ୟାକୁ ଠିକ୍ ଭାବୁଛନ୍ତି? ଏ ଠିକ୍ ହବ ହିଁ ନାହିଁ। ଆପଣ ଲଗେଇ ପାରିବେ all the student have passed ଖାଲି ଲଗେଇବେ, ଆଉଟ୍ ଅଫ୍ କିଛି ଲଗେଇବା ଦରକାର ନାହିଁ। I passed 10th class, I pass 12th, I pass out 12 କିଛି କହିବା ବି ଦରକାର ନାହିଁ, ବୁଝିଗଲେ ନା? ତ ସେଠି ପାସ୍ ଅନ୍ କିଛି ଲାଗିବା ଦରକାର ନାହିଁ। ପାସ୍ ଅନ୍ ମାନେ କ'ଣ ଭାଇ? ତାଙ୍କର ଡେଥ୍ ହେଇଗଲା, ସେମିତି କିଛି ନଥାଏ। ଓକେ, ସବୁ ତ ଷ୍ଟୁଡେଣ୍ଟ ଡେଥ୍ ହେଇଗଲା, ସେମିତି ଜମା ମାରିବେନି। ଅପସନ୍ ସି ରାଇଟ୍ ଆନ୍ସର ଆସିବ। କ'ଣ କହିଲି? ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। କେବଳ ପାଷ୍ଟ ଆପଣ କହିପାରିବେ, ସିମ୍ପଲ୍ ପାଷ୍ଟ ଲଗେଇକି, ସିମ୍ପଲ୍ ପାଷ୍ଟ ନୁହଁ, ଏଠି ଭର୍ବ ଥାର୍ଡ ଫର୍ମ ଆପଣ ଲଗେଇ ଯାଇପାରିବେ। ଯେହେତୁ ହାଭ୍ ଅଛି, ହାଭ୍ ପରେ ଭର୍ବ ଥାର୍ଡ ଫର୍ମ ଆମେ ଆରାମସେ ଲଗେଇଦେବା, ବୁଝିଗଲେ ନା? 17 ନମ୍ବର ଅପସନ୍ ଆପଣ କୋଉଟା? ସି ସହିତ ଆରାମସେ ଯିବା ପାଇଁ ପଡ଼ିବ। ନେକ୍ସଟ ଟିକେ 18 ନମ୍ବରକୁ ପଳେଇବା। ଓକେ, 18 ନମ୍ବର କ୍ୱେଶ୍ଚିନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। We are looking forward to. ପ୍ରାୟ ପିଲା କହିବେ ସାର୍ ଟୁ ପରେ ସି ତ ଲାଗିଛି, ତ ସେଣ୍ଟେନ୍ସ ଠିକ୍ ଅଛି, ନୋ ଇମ୍ପ୍ରୁଭମେଣ୍ଟ ମାରିକି ଯାଆନ୍ତୁ। ପୁଣି ଭୁଲ ୟାର, ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଦରକାର। କ'ଣ ପାଇଁ ଦରକାର ଦେଖନ୍ତୁ, ଏଇ ଯୋଉ ଲୁକିଂ ଫରୱାର୍ଡ ଟୁ, କ'ଣ କହିଲି? ଇଏ ଲୁକିଂ ଫରୱାର୍ଡ ଟୁ, ଇଏ ଗୋଟେ ଫ୍ରେଜ୍। କ'ଣ କହିଲି? ଇଏ ଗୋଟେ ଫ୍ରେଜ୍ ଭଳିଆ କାମ କରୁଛି। ଜମା ବି କହିବେନି ସାର୍ ଏଇଟା ଇନଫିନିଟିଭ ଭର୍ବ ଭଳିଆ କାମ କରୁଛି ନା, ଇଏ ଗୋଟେ ଫ୍ରେଜ୍ ଭଳିଆ କାମ କରୁଛି। ଫ୍ରେଜ୍ ପରେ ଯଦି ଆପଣ ବସାଉଛନ୍ତି ସେ ଆପଣଙ୍କ ଭର୍ବ ING form ନେବା କଥା ନେବ। ତ ଆପଣ କହିପାରିବେ ସିଙ୍ଗ ଆପଣ କହିପାରିବେ। ତ ଆପଣ ଲଗେଇବା କୋଉଟା? ଲୁକିଂ ଫରୱାର୍ଡ ଟୁ ଆପଣଙ୍କର କ'ଣ ରହିବ? ଲୁକିଂ ଫରୱାର୍ଡ ଟୁୱାର୍ଡସ୍ ହବନି, ଲୁକିଂ ଫର୍ ଏଇଟା ହବନି, ଲୁକିଂ ଫରୱାର୍ଡ ଟୁ ସିଙ୍ଗ ଆପଣଙ୍କର ହବ, ଯୋଉଟାକି ଆପଣ 18 ନମ୍ବର କୋଉଟା? ସି ସହିତ ଅପସନ୍ ଯିବା ପାଇଁ ପଡ଼ିବ। ଇଏ ଗୋଟେ ଫ୍ରେଜ୍, ଫ୍ରେଜ୍ ପାଇଁ ମୁଁ ବସାଉଛି ING form. ଆପଣ କହିବେନି ସାର୍ ଇନଫିନିଟିଭ ଭର୍ବ ଥିଲା ଆପଣ କେମିତି ବସେଇଦେଲେ? ନା, ଇନଫିନିଟିଭ ଭର୍ବ ସେ ନଥିଲା, ସେ ଗୋଟେ ଫ୍ରେଜ୍ ଭଳିଆ ଗାଡ଼ି କାମ କରୁଛି, ବୁଝିଗଲେ ନା? 18 ନମ୍ବର ସି ରହିବ ନାହିଁ। ସେ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The child put a ladder. ସେ କ'ଣ କଲା? ଗୋଟେ ପିଲାଟି କ'ଣ କଲା? ଗୋଟେ ଲ୍ୟାଡରଟେ ପକେଇଲା। ଲ୍ୟାଡର ମାନେ ସିଡ଼ି ପକେଇଲା। ଓକେ, କୋଉଠି ପକେଇଲା? ଅନ୍ the wall. ତ ଡେଫିନେଟଲି ୱାଲ୍ର କାନ୍ଥ ଉପରେ ଅନ୍ ଆମେ ଲାଗିଛି, ଏଇଟା ଠିକ୍ ଅଛି। କିଛି ପିଲା ଠିକ୍ ମାରିକି ପଳଉଥିବେ, ଟୋଟାଲି ଭୁଲ। ଅନ୍ the wall ହବନି, ନୋ ଇମ୍ପ୍ରୁଭମେଣ୍ଟ ହବନି, ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କରିବା ଦରକାର। ଏଗେନ୍ଷ୍ଟ ଦ ୱାଲ୍, ୱାଲ୍ର ଅପୋଜିଟ୍ରେ, ତ ଆମେ କହିବା ଏଗେନ୍ଷ୍ଟ ଦ ୱାଲ୍ ଆପଣ କହିପାରିବେ। ଓକେ, ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଯେତେବେଳେ ମୁଁ ଥିଓରି କ୍ଲାସ୍ କରାଇଥିଲି, I think A concept ଆପଣ ସମସ୍ତଙ୍କୁ ବୁଝେଇଥିଲି। ଓକେ, 19 ନମ୍ବର ଡି ରହିବ ନାହିଁ। ଯିବା 20 ନମ୍ବର ଯିବା। 20 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Priya has been working in this school. ତ ପ୍ରିୟା ଏଠି କାମ କରି ଆସୁଛି ଫ୍ରମ୍ ଜୁଲାଇ 2017। କିଛି ପିଲାଙ୍କୁ ଠିକ୍ ବି ଲାଗୁଥିବ ନା ଭାଇ ଏଇଟା ଭୁଲ, ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଦରକାର। Okay, Priya has been working, ଇଏ ମନେ ରଖିବି ଇଏ ଗୋଟେ ପଏଣ୍ଟ ଅଫ୍ ଟାଇମ୍। କ'ଣ କହିଲି? ଇଏ ଗୋଟେ ଆପଣଙ୍କ ପଏଣ୍ଟ ଅଫ୍ ଟାଇମ୍ ମାନେ ଜୁଲାଇ 2017 ମାନେ ଇଏ ଗୋଟେ point of time. 5th December ମାନେ କ'ଣ? ଇଏ ଗୋଟେ point of time. Point of time ଦେଖିଲା ମାନେ ଏଠି କ'ଣ ଲଗେଇବେ? ସିନ୍ସ ଲଗେଇବେ। କ'ଣ କହିଲେ? ସିନ୍ସ ଲଗେଇବେ। ସିନ୍ସ ଜୁନ୍ 2017, ଆଉ କିଛି ପିକ୍ କରିବା ଦରକାର ନାହିଁ।
ଫର୍ ହେଉଛି ଡ୍ୟୁରେସନ୍ ଅଫ୍ ଟାଇମ୍। ଆପଣ ବହୁତ ଥର କହିଛି, ଏକ୍ଜାମରେ ଭାଇ ପଚାରୁଛନ୍ତି ଏଇ ସବୁ ସିଲି ସିଲି କ୍ୱେଶ୍ଚନ୍ସ ଗୁଡ଼ାକ। ଓକେ, 20 ନମ୍ବର ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 21 ନମ୍ବରକୁ ଯିବା। 21 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଆସିଲା ଏରର ଡିଟେକ୍ସନ୍। ବେଶୀ ନାହିଁ, 10ଟା ଏରର ଡିଟେକ୍ସନ୍ କରିବା, ତାପରେ ଫାଇଣ୍ଡ କରେକ୍ଟ ଇନକରେକ୍ଟ ସେଣ୍ଟେନ୍ସ ଆମେ ଡିଲ୍ କରିବା। 20ଟା ଅଛି। ଓକେ, ତାମାନେ 80ଟା ସେଣ୍ଟେନ୍ସ ଆମେ ଡେଫିନେଟଲି ଡିଲ୍ କରିବା ଆଗକୁ। ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍ ସେ କହୁଛି Rajesh was, okay, blind sorry, blind ସହିତ ୱିଥ୍ ଲାଗେନି। ଆପଣ ଯଦି କୌଣସି ଜାଗାରେ ଅନ୍ଧ ହୋଇଛନ୍ତି ୱାନ୍ I, ତ ଆପଣ କହିପାରିବେ ବ୍ଲାଇଣ୍ଡ ଇନ୍ କହିବେ। କ'ଣ କହିଲେ? ବ୍ଲାଇଣ୍ଡ ଇନ୍ କହିବେ। Super important, blind in one eye ଆପଣ କହିପାରିବେ, ବ୍ଲାଇଣ୍ଡ ୱିଥ୍ ଲଗେଇବେ ନାହିଁ। ଓକେ, ବ୍ଲାଇଣ୍ଡ ୱିଥ୍ ଲଗେଇଲେ କନସେପ୍ଟ ହିଁ ଟୋଟାଲ ଚେଞ୍ଜ ହେଇଯିବ। ତ ଏଇ ପାର୍ଟରେ ଏରର ଥିଲା। ଆଶା କରୁଛି ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବେ। ଆପଣ ଯଦି କିଛି ଆକ୍ସିଡେଣ୍ଟାଲ କିଛି ଜିନିଷ ଆପଣଙ୍କର ଘଟିଛି, ତ ବ୍ଲାଇଣ୍ଡ ଇନ୍ ଆପଣ ଆରାମସେ ଲଗେଇ ପାରିବେ। ଓକେ, ତ 21ର ଅପସନ୍ ଆପଣ କୋଉଟା? ବି ରହିବ। ନାହିଁ, 23, 22 ଯିବା। 22 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The doctor referred the patient, doctor କ'ଣ ରେଫର୍ଡ ପେସେଣ୍ଟକୁ କଲେ କୁଆଡ଼େ? ଫର୍ the OPD. ରିଜନକୁ ଶୋ କଲା ନା ଆପଣ କୌଣସି ଡିରେକ୍ସନକୁ ଶୋ କଲା। I am going to the school ଯେମିତି ଆମେ କହୁନା, ଆପଣ the patient to the OPD କ'ଣ କହିଲେ? ଗୋଟେ ଡିରେକ୍ସନକୁ, କୋଉଠି ଗୋଟେ ଡିରେକ୍ସନକୁ ଇଣ୍ଡିକେଟ୍ କରାଗଲା to the OPD without examine him। ବୁଝିଗଲେ ନା? The doctor refer the patient କୁଆଡ଼େ ରେଫର କଲେ? ଟୁ the OPD କହିବେ। ଫର୍ the OPD କିଛି ରିଜନ ଦଉନି। ଓକେ, ବୁଝିଗଲେ ସମସ୍ତେ? ଆପଣଙ୍କ ପାର୍ଟ ବି ରେ ବି ଏଠି ଆପଣଙ୍କର ଏରର ଥିଲା। I think ସମସ୍ତେ ଧୀରେ ଧୀରେ ଫାଇଣ୍ଡ ଆଉଟ୍ କରି କରି ଚାଲିଥିବେ। ନେକ୍ସଟ 23 କି ଯିବା। 23 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ। ଦେଖନ୍ତୁ, କିଶୋର୍ସ ଆପଣଙ୍କର habit of, okay, delaying his work, okay, put his colleagues to lot of trouble. Okay, put ସେମାନେ କଲେଜ ମାନଙ୍କୁ ପକେଇଲେ, କୋଉଥିରେ ପକେଇଲା? ବହୁତ ଗୁଡ଼ିଏ ଟ୍ରବୁଲରେ ପକେଇଲେ ନା। ଇନ୍ ଟୁ କ'ଣ କହିଲି? In to lot of trouble. Okay, ଆପଣ କୌଣସି ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଯେତେବେଳେ ଟ୍ରାନ୍ସଫର ହେଉଛନ୍ତି, ଷ୍ଟେଟ୍ ଟ୍ରାନ୍ସଫର ନୁହଁ, ମାନେ କୌଣସି ଗୋଟେ କହିପାରିବେ କୌଣସି ଗୋଟେ ସିଚୁଏସନରୁ ଆଉ ଗୋଟେ ସିଚୁଏସନକୁ ଯାଉଛନ୍ତି, ସେଠି ବି ଆପଣ କ'ଣ ଲାଗିବ? ଇଣ୍ଟୁ ଲାଗିବ। ମୁଁ ଏଟା ଅଲରେଡ଼ି ଆପଣଙ୍କୁ କହିଥିଲି। କ'ଣ କହିଲି? Kishore habit is delaying, okay, his work put his colleagues into, ସେମାନଙ୍କୁ ଟ୍ରବୁଲରେ ପକେଇ ପାରେ। ବୁଝିଲେ ନା? ଇଣ୍ଟୁ ମାନେ କ'ଣ? ଗୋଟେ ଷ୍ଟେଟ୍ରେ ଚେଞ୍ଜେସ୍ ଆପଣ କହିପାରିବେ। ଷ୍ଟେଟ୍ ମାନେ ଯେ ନାଇଁ ଯେ ଓଡ଼ିଶାରୁ ଆପଣ ଯାଉଛନ୍ତି ଉତ୍ତରପ୍ରଦେଶ, ସେ ଷ୍ଟେଟ୍ ନୁହଁ, ଆପଣଙ୍କର ସିଚୁଏସନରେ ଚେଞ୍ଜେସ୍ କଥା ସେ କହୁଛି। ବୁଝିଗଲେ ନା? ତ ଏଇଟା ବି ଆପଣଙ୍କୁ ଗୋଟେ ପାର୍ଟ ସିରେ ଆପଣଙ୍କର ଏରର ଥିଲା। କ'ଣ କହିଲି? ପାର୍ଟ ସିରେ ଟୁ ଲାଗିବନି, ଏଇଟା ଆପଣ କ'ଣ ଲାଗିବ? ଆପଣ ଅଲରେଡ଼ି ମୁଁ କହିସାରିଛି, ପୁଟ୍ ଆପଣଙ୍କର ଇଣ୍ଟୁ ଲାଗିବ। ଓକେ, 23 ନମ୍ବର ଅପସନ୍ ସି ରହିଲା। ନେକ୍ସଟ 24 ନମ୍ବରକୁ ଯିବା। 24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, I do not understand why she is angry, okay, angry, okay, at ଲାଗିବନି, ଆଙ୍ଗ୍ରି ଆପଣ କ'ଣ ଲାଗିବ? ଆଙ୍ଗ୍ରି ଆପଣଙ୍କର ଆଙ୍ଗ୍ରି ୱିଥ୍ ଆପଣଙ୍କର ମି। କ'ଣ କହିଲେ? ଆଙ୍ଗ୍ରି ୱିଥ୍ ମି। ଓକେ, ତ ଆପଣ ଏଇଟା ଲଗେଇବେ, ଆଟ୍ ଲାଗିବନି। ଆଟ୍ ଆପଣ କୌଣସି ଜିନିଷ ଉପରେ ଆପଣ ଲାଗିବ, ସମବଡି ଉପରେ ଆପଣ ଆଙ୍ଗ୍ରି ୱିଥ୍ ଲାଗେ। ଏଇଟା ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି। ତ ଏଇଠି ଏରର ଥିଲା। I think ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବେ। ଏଇଟା ଗୋଟେ ଇଜି ଥିଲା। ଛୋଟିଆ ସେଣ୍ଟେନ୍ସ ଦେଖିଲେ ଆପଣ ଜଲ୍ଦି ଆପଣ ସର୍ଟ ଆଉଟ୍ କରିପାରିବେ ଏରର ଡିଟେକ୍ସନକୁ, because କିଛି ନାହିଁ, ଆଇ ପାଖରେ ଡୁ ଲାଗିଛି, ଠିକ୍ ଅଛି, ଡୁ not, ଡୁ ପରେ ନଟ୍ ଲାଗିଛି, ନେଗେଟିଭ ୱାର୍ଡ, ଆଡଭର୍ବ ଠିକ୍ ଅଛି, ଅଣ୍ଡରଷ୍ଟାଣ୍ଡ ଲାଗିଛି, ଠିକ୍ ଅଛି। Why question ପଚାରୁଛି, why C is ପ୍ରେଜେଣ୍ଟରେ ଅଛି, ତ ଇଜ୍ ଲାଗିବ, ଏଠି ବି କିଛି ପ୍ରୋବ୍ଲେମ୍ ନାହିଁ। ତ ସେଣ୍ଟେନ୍ସ ଆପଣ ଇଚ୍ ୱାର୍ଡକୁ ଆରାମସେ ବୁଝିପାରିବେ। ଯେତେବେଳେ ଆପଣ ମୁଁ ଏରର ଡିଟେକ୍ସନ ଆଗକୁ କରେଇବି, ସେତେବେଳେ ମୁଁ ଇଚ୍ ୱାର୍ଡ ଆପଣଙ୍କୁ ବୁଝେଇବି। ଓକେ, 24 ନମ୍ବର ଏଠି ଆପଣଙ୍କୁ ଗୋଟେ ରାଇଟ୍ ଆନ୍ସର, ଅପସନ୍ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 25 ନମ୍ବରକୁ ଯିବା। 25 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଦେ ୱାଲ୍କଡ, ସେମାନେ ଚାଲିଲେ, ବିସାଇଡ୍ସ ଇଚ୍ ଅଦର। ମୁଁ ଆପଣଙ୍କୁ ଏବେ କହିଥିଲି ନା, ବିସାଇଡ୍ ଗୋଟେ ଅଛି, ବିସାଇଡ୍ସ ଗୋଟେ ଅଛି। ବିସାଇଡ୍ସ ମାନେ କ'ଣ? ଆପଣଙ୍କ ପାଖରେ ଏକ୍ସଟ୍ରା କିଛି ଇନଫର୍ମେସନ ଅଛି, ବଟ୍ ଏଠି କ'ଣ ଲାଗିବ? ବିସାଇଡ୍ ଲାଗିବ। ଓନ୍ଲି ଆପଣଙ୍କର ଡି ଲାଗିବାର ଥିଲା, ଏସ୍ ଲାଗିବାର ନଥିଲା। ବିସାଇଡ୍ ମାନେ କ'ଣ? ତା ପାଖରେ ଚାଲିବା କଥା ସେ କହୁଛି। ଓକେ, ତ ଆପଣଙ୍କର କୋଉ ପାର୍ଟରେ ଥିଲା ଏରର? ପାର୍ଟ ଆପଣଙ୍କ କୋଉଟା? ବିରେ ଆପଣଙ୍କର ଏରର ଥିଲା। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଭାବେ 26 ନମ୍ବରକୁ ଯାଉ। 26 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି most of the Andhra Pradesh, okay, is an extremely fertile plain, okay, between who is the river Kaveri flows, okay. ସେ କହୁଛି ରିଭର କାଭେରୀ ଏମିତି ଫ୍ଲୋ କରୁଛି ମୋଷ୍ଟ ଅଫ the Andhra Pradesh. ଧର ଏଇଟା ଆନ୍ଧ୍ରପ୍ରଦେଶ, ତା ମାନେ ଡେଫିନେଟଲି କାଭେରୀ ଫ୍ଲୋ କରି ଯାଇଛି କୋଉଟା? ଆନ୍ଧ୍ରପ୍ରଦେଶ ଷ୍ଟେଟକୁ ଯାଇଛି ନା। ତ ଆପଣ କହିପାରିବେ କ'ଣ? ଥ୍ରୋ କହିବେ। ବିଟୱିନ୍ କ'ଣ? ଏଠି କ'ଣ ଦି ଜଣଙ୍କ ଭିତରେ ଯାଉଛି ନା କ'ଣ? ନା, ଆପଣ କହିପାରିବେ ଥ୍ରୋ, ଥ୍ରୁ ଆଉଟ୍ ଆପଣ କହିପାରିବେ। ଯେମିତି ଥ୍ରୋ, ଥ୍ରୋ ମାନେ କ'ଣ? ଗୋଟେ ୱାନ୍ ପୋଜିସନରୁ ଆଉ ଗୋଟେ ପଏଣ୍ଟକୁ ଯିବା ପାଇଁ ଆପଣ କ୍ରସ୍ କରି ଯାଉଛି, ତ ଆପଣ ଥ୍ରୋ ଲଗେଇ ପାରିବେ। ବୁଝିଲେ ନା? ଯେମିତି ଆପଣ କହିବେ I am travelling through a tunnel, ତା ମାନେ ଟନେଲ ଦେଇକି ଆପଣ ଯାଉଛନ୍ତି। ଟନେଲ ଇନସିଡେଣ୍ଟ ଆପଣ ଏବେ ଜାଣିଥିବେ। ଓକେ, ତ ଆପଣ କୋଉଟା ରାଇଟ୍ ଆନ୍ସର ରହିବ? ବିଟୱିନ୍ ନୁହଁ, ଇଏ ଆପଣଙ୍କ ଥ୍ରୋ ରାଇଟ୍ ଆନ୍ସର ରହିବ। ଓକେ, 26ର ମନେ ରଖିବେ, ଏଇଟା ବି ଆପଣ ପାର୍ଟ କୋଉଥିରେ? ସିରେ ଆପଣଙ୍କର ଏରର ଥିଲା। ନେକ୍ସଟ 27 ନମ୍ବରକୁ ଯିବା। 27 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଅନ୍ ଏ ହଲିଡେ ଠିକ୍ ଅଛି, ଅନ୍ ଏ ହଲିଡେ ହୁଏ, ଇନ୍ ଏ ହଲିଡେ ହୁଏନି। Okay, Radha prefer reading than, okay, ଏ କ୍ୱେଶ୍ଚନ୍ସଟା ମୁଁ ଏବେ ହିଁ ଆପଣଙ୍କୁ କହିଥିଲି, ବଟ୍ ଏରର ଡିଟେକ୍ସନ୍ ଅଛି କେବଳ ଜିନିଷଟା ବୁଝିବା ପାଇଁ ଯେ ପ୍ରିଫର ସହିତ କ'ଣ ବସେ? ଟୁ ବସେ। ବାସ୍ ଏତିକି ମନେ ରଖନ୍ତୁ, because ଏଇ ଯେଉଁ prefer, senior, inferior, superior prepositions question ଉଠିଲା ମାନେ ଆଦରୁ ସେମାନେ କ୍ୱେଶ୍ଚନ୍ ପିକ୍ କରିଦିଅନ୍ତି। ସେଥିପାଇଁ ମୁଁ ଏ କ୍ୱେଶ୍ଚନଟା ରଖିଛି। ଆପଣ ପ୍ରିଫର ସହିତ ସବୁବେଳେ ମନେ ରଖିବେ ଟୁ ଲାଗିବ। ଦ୍ୟାନ୍ ଆପଣ ବେଳେବେଳେ ମିସ୍ ମ୍ୟାନେଜମେଣ୍ଟ ହିସାବରେ, ମାନେ ମିସ୍ ୟୁଟିଲ୍, ମାନେ ବେଳେବେଳେ ମିସ୍ ହେଇଯାଏ ୟାର, ଦ୍ୟାନ୍ ଠିକ୍ ଭାବିକି ଆମେ ପଳେଇଥାଉ। ତ ଆପଣ କ'ଣ ପ୍ରିଫର ସିନା ଏଇଠି ଅଛି, ମଝିରେ ରିଡ଼ିଂ ପଳେଇ ଆସିଲା, ଟୁ ଆପଣଙ୍କର ଏଇଠି ଲାଗିପାରିବ। ବୁଝିଗଲା? ପ୍ରିଫର ସହିତ ଟୁ ଏଇଟା ଆମେ ଅଲରେଡ଼ି କରିଛେ, ବାସ୍ ତାକୁ ରଖିଦେଇଥିଲେ କେବଳ ଆପଣ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ। 28କୁ ଯିବା। 28 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
At the last day of our holiday. Okay, first କଥା ହେଉଛି ଆଟ୍ the last day କେବେ ହୁଏ କି? ଓକେ, ଏମିତି ହୁଏ ନା, କୌଣସି ଗୋଟେ ଡେକୁ ସେ ଡିଫାଇନ୍ କରୁଛି। କ'ଣ କହିଲେ? କୌଣସି ଗୋଟେ ଡେକୁ ଡିଫାଇନ୍ କରୁଛି, ତ ସେଇଟା ଆପଣ କ'ଣ ଲାଗିବ? ଅନ୍ the ଲାଗିବ। କ'ଣ କହିଲେ? ଆପଣଙ୍କର ଅନ୍ ଲାଗିବ। ଅନ୍ the last day, ଆପଣ ଯେମିତି ନର୍ମାଲି କୌଣସି ଡେ ପୂର୍ବରୁ କ'ଣ ଲଗାନ୍ତି? ଅନ୍ ହିଁ ଲଗାନ୍ତି ନା। ସେମ୍ ଜିନିଷ, on the last day of our holidays you have started thinking. Thinking କାହା ବିଷୟରେ? ଏବାଉଟ୍, ହଁ, about how to finish your work. ହଁ, କୋଉ ବିଷୟରେ ଭାବୁଛନ୍ତି, ତ ଆପଣ ଏବାଉଟ୍ ଲଗେଇ ପାରିବେ। ତ ମନେ ରଖିବେ 28ର ଆପଣ ଅପସନ୍ କୋଉଟା? ଏ ହିଁ ରାଇଟ୍ ଆନ୍ସର ଆସିବ। ଏଇଠି ହିଁ ଆପଣଙ୍କର ଏରର ଥିଲା। ଆଶା କରୁଛି ସମସ୍ତେ ବୁଝିଗଲେ। 28 ପରେ ନେକ୍ସଟ 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। The plan is to, okay, the plan is to go for the cinema. The plan is going to the cinema. ଏଟା to go କ'ଣ ପାଇଁ ଆସିଛି ମୁଁ ବୁଝିପାରୁନି। The plan is to go for the cinema and they have, okay, have dinner, but Ajay late arrival upset the whole things. ତା ମାନେ ଏଇ ପାର୍ଟରେ ଏରର ମୋତେ ଜଣା ପଡୁଛି। ତ ଆମେ କହିପାରିବା the plan is going for the cinema ତ ହେଇପାରିବ ନା, is to go କିଛି ଲଗେଇ, is to go for the cinema କିଛି ଲାଗିବା ଦରକାର ନାହିଁ। ଏଇଟା ଆପଣଙ୍କର ଏକ୍ସଟ୍ରା କିଛି ଟୁ ଏଠି ବସେଇ ଦେଇଛି I think. Okay, ତ ଏଠି ବି ଆପଣଙ୍କର ପାର୍ଟ ଏ ରେ ଏରର ରହିବ, ଆଉ କୋଉଠି ଭାଇ ଏରର ନାହିଁ। ସେଣ୍ଟେନ୍ସ ପଢ଼ିଲେ ବି ଆପଣ ଆରାମସେ ବୁଝିପାରିବେ। ଓକେ, 29 ପରେ ନେକ୍ସଟ 30 ନମ୍ବର ଆସିକି କ୍ୱେଶ୍ଚନରେ ପହଞ୍ଚିଗଲେଣି। 30 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, if I were the principal, ଯଦି ମୁଁ ପ୍ରିନ୍ସିପାଲ ହେଇଥାନ୍ତି ଏଇ କଲେଜର, ଅଫ୍ the college, ଏଠି କୌଣସି ଏରର ନାହିଁ, ଅଫ୍ the college ଆପଣଙ୍କର ହୁଏ। Okay, I would have never accepted such demands. Okay, କୋଉମାନଙ୍କଠୁ such demands? Of the student ନୁହଁ, ଫ୍ରମ୍ the student. କ'ଣ କହିଲି? କୋଉମାନଙ୍କଠୁ? ଷ୍ଟୁଡେଣ୍ଟ ମାନଙ୍କଠୁ। ତ ଆପଣ ଲଗେଇ ପାରିବେ ଫ୍ରମ୍ ଲଗେଇବେ। ଓକେ, ଅଫ୍ ଲଗେଇବା ଏଠି କିଛି ଦରକାର ନାହିଁ, ଅଫ୍ର କୌଣସି ସେନ୍ସ ନାହିଁ। ଅଫ୍ the student ନୁହଁ, ଫ୍ରମ୍। କୋଉମାନଙ୍କଠୁ? ଫ୍ରମ୍ the student ଆପଣ କହିପାରିବେ। ଫ୍ରମ୍ the people ଆପଣ ଯେମିତି କୁହନ୍ତି ସେମିତି ଆପଣ ଫ୍ରମ୍ the student ଆପଣ କହିପାରିବେ। ବୁଝିଗଲେ ନା? ଆଉ ଏଠି ବି ଆପଣଙ୍କର କୋଉଥିରେ ପାର୍ଟ ଆପଣଙ୍କର ସିରେ ଏରର ଥିଲା। ଆଶା କରୁଛି ଏରର ଡିଟେକ୍ସନ୍ ଆମେ 10ଟା ଖଣ୍ଡେ ଡିଲ୍ କରିଦେଲେ ଆରାମସେ ଆପଣ ଆଟେଣ୍ଡ କରିଦେଇଥିବେ। ଏମିତି ଆପଣ ଇଚ୍ ଆଣ୍ଡ ଏଭ୍ରି ପାର୍ଟକୁ ଟିକେ ଟିକେ ଦେଖିକି ଯିବା ପାଇଁ ପଡ଼ିବ। ଯେମିତି ଏଠି ଆପଣଙ୍କର ଅଫ୍ ଲାଗିବା କଥା ଲାଗିବ ନା, ସେମିତି ଆପଣ ଏଠି କ'ଣ ଅଫ୍ ଲାଗିପାରିବ କି ନା? ଡିମାଣ୍ଡ କୋଉମାନଙ୍କଠୁ? ଫ୍ରମ୍ the ଆପଣଙ୍କର ଷ୍ଟୁଡେଣ୍ଟ ଆପଣ କହିପାରିବେ। ବୁଝିଗଲେ? ନେକ୍ସଟ ଯିବା ଏବେ 31କୁ ଡିଲ୍ କରିବା। ମନେ ରଖିବେ ଏବେଠୁ ଆପଣଙ୍କର ଆପଣ ଯାହା ବି କ୍ୱେଶ୍ଚନ୍ସ ଅଛି ସବୁତକ ଆପଣଙ୍କର ଫାଇଣ୍ଡ the correct sentence ହେଇଗଲା କି ଫାଇଣ୍ଡ ଦ ଇନକରେକ୍ଟ ସେଣ୍ଟେନ୍ସ, ଆଗକୁ ଆପଣ ଏଇସବୁ କ୍ୱେଶ୍ଚନ୍ସ ଦେଖିବା ପାଇଁ ପାଇବେ। 20ଟା ପୁରା କରିବା। ଏଇ ପାଟର୍ନ କ୍ୱେଶ୍ଚନ୍ସ ଏତିକି ଚାରି ପ୍ରକାର ପାଟର୍ନ କ୍ୱେଶ୍ଚନ୍ସ ଆସିପାରେ ପ୍ରିପୋଜିସନ ଉପରକୁ। ଅଲରେଡ଼ି ଆମେ fill in the blanks deal କରିଦେଇଥିଲେ। ଏବେ ଆମେ ସେକେଣ୍ଡରେ ଆମେ ସାରିଲେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଥାର୍ଡ ଆପଣଙ୍କର ଏରର ଡିଟେକ୍ସନ ଚାଲିଛି, ଏରର ଡିଟେକ୍ସନ ସରିଗଲା। ଏବେ ଆମେ ଫାଇଣ୍ଡ ଇନକରେକ୍ଟ ଆଉ କରେକ୍ଟ ସେଣ୍ଟେନ୍ସ। ଦେଖନ୍ତୁ, ଫାଇଣ୍ଡ ଦ କରେକ୍ଟ ସେଣ୍ଟେନ୍ସ। ଦେଖନ୍ତୁ କ୍ୱେଶ୍ଚନ୍ ସବୁ ତ ବନାଇବା ପାଇଁ ପଡ଼ିଥାଏ, because ଏ ସବୁ କ୍ୱେଶ୍ଚନ୍ସ ନର୍ମାଲି ଆଭେଲେବଲ୍ ନଥାଏ। ଓ you would prefer, okay, prefer ସହିତ ମନେ ରଖିବେ, ପ୍ରିଫର ସହିତ କ'ଣ ଲାଗେ? ପ୍ରିଫର ପୋଭର୍ଟି, ମନେ ରଖିବେ ପ୍ରିଫର ପୋଭର୍ଟି, ଓକେ, ଟୁ ଲାଗେ, ପ୍ରିଫର ସହିତ ଟୁ, ପ୍ରିପୋଜିସନ ଫିକ୍ସ ବସେ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ତା ସହିତ ମନେ ରଖିବେ ସିନିୟର ହେଇଗଲା, ଜୁନିୟର ହେଇଗଲା, ଇନଫେରିୟର ହେଇଗଲା, IOR ଗୋଟେ ୱାର୍ଡ, ଆଉ ଗୋଟେ FER ଗୋଟେ ୱାର୍ଡ। ତାପରେ ସବୁବେଳେ ଆପଣ ଟୁ ବସେ, ଜୁନିୟର ସିନିୟର ସବୁତକ ମନେ ରଖିଥିବେ, ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଥାଏ। ଓକେ, ତ ଟୁ ବସେ। ନର୍ମାଲ କ୍ୱେଶ୍ଚନ୍ସ ଅପସନ୍ ଏ ଆପଣଙ୍କର କ'ଣ କରେକ୍ଟ ଥିଲା। ସେକେଣ୍ଡ ଆପଣଙ୍କର ଅପନ୍ ବସିବନି, ଦ୍ୟାନ୍ ବସିବନି କି ଅନ୍ ବି ବସିବ ନାହିଁ। ନେକ୍ସଟ ଯିବା 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ସକୁ ଆରାମସେ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ କ'ଣ ଅଛି, ଏଠି ବି କରେକ୍ଟ କାଢ଼ିବାର ଅଛି। It is okay very hot here on summer. Okay, ମତେ ଫାର୍ଷ୍ଟ କଥା କହିଲେ କେବେ ଅନ୍ ସମର ଲାଗେ କି? କୌଣସି ଗୋଟେ ସିଜନ୍ ପୂର୍ବରୁ ଅନ୍ କ'ଣ ପାଇଁ ଲାଗିବ ନା, ଇନ୍ ସମର ଲାଗେ। କୌଣସି ଗୋଟେ ସିଜନ୍ ପୂର୍ବରୁ ଆପଣ ଇନ୍ ଲଗେଇ ପାରିବେ, ମାନେ ସେକେଣ୍ଡଟା ଆପଣଙ୍କର କରେକ୍ଟ ଅଛି। ତା ସହିତ ଆମେ ପଢ଼ିବା ଥାର୍ଡରେ କ'ଣ ଲେଖା ହେଇଛି, she sends me a card on my birthday. ୟାର ଇନ୍ my birthday କେବେଠୁ ହେଲାଣି ୟାର? ଇନ୍ my birthday ହେବନି, on my birthday, because day ପୂର୍ବରୁ ନର୍ମାଲି ଅନ୍ ଲାଗେ। ଓକେ, ଇନ୍ ଖ୍ରୀଷ୍ଟମାସ ନୁହଁ, ଅନ୍ ଆପଣଙ୍କର ଖ୍ରୀଷ୍ଟମାସ ହୁଏ। ତାମାନେ ଏତିକ ପାର୍ଟରୁ ଆମେ କ'ଣ ବୁଝିଲେ? ଗୋଟେ ହେଉଛି ସିଜନ୍, ସିଜନ୍ ପୂର୍ବରୁ ଆପଣ ଇନ୍ ଲାଗେ, ଆଉ ଗୋଟେ ଡେ ପୂର୍ବରୁ ଆପଣ କ'ଣ ଲାଗେ? ଅନ୍ ଲାଗେ। ବାସ୍ ଏତିକି କନକ୍ଲୁଜନ ଆଧାର ଆମେ ଫାଇଣ୍ଡ ଆଉଟ୍ କରିପାରିଲେ। ନେକ୍ସଟ ଭାବେ 33 କି ଦେଖି, 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, we have two classes at the afternoon. At the afternoon କେବେ ଲାଗେ କି? ଆଟ୍ ନାଇଟ୍ ଲାଗେ ୟାର, ବଟ୍ ଆଟ୍ ଆଫ୍ଟରନୁନ୍ କ'ଣ ପାଇଁ ଲାଗିବ? ଆଟ୍ the morning କେବେ ଲାଗେ କି? ଇନ୍ the morning ଲାଗେ ନା। ତ ଏଟା ଆପଣଙ୍କର ଭୁଲ ଅଛି। Okay, we have two classes in the afternoon. ହଁ, ଇନ୍ the afternoon ଆପଣ ଲାଗେ, ଇଏ ଠିକ୍ ଅଛି, ଆପଣ ଲଗେଇ ପାରିବେ, ଏ ସେକେଣ୍ଡଟା ଠିକ୍ ଅଛି। ଓକେ, ବାକି we are in the ନୁହଁ, on the 10th floor, floor 10th ଲାଗେ, ଏଠି ଆଟ୍ 7 PM ଆପଣ ଲାଗେ। ବୁଝିଗଲେ ସମସ୍ତେ ନା? ଏ କୋଉ ଗୁଡ଼ା ଏରର ଥିଲା? ଏଠି ଆଟ୍ କୌଣସି ଟାଇମ୍ ପୂର୍ବରୁ ଆଟ୍ ଲାଗିବ, କୌଣସି ଫ୍ଲୋର ପୂର୍ବରୁ ନର୍ମାଲି ଅନ୍ ଲାଗେ। ଆଉ ଏଠି ଆପଣଙ୍କ ଅପସନ୍ ବିଟା ଠିକ୍ ଥିଲା, because in the classroom ଲାଗେ, ଆଟ୍ the classroom କିଛି, ଆଟ୍ the afternoon କିଛି ଲାଗେନି। ଆପଣ କ'ଣ ଲାଗେ? ଇନ୍ the afternoon ଲାଗେ। ଆଶା କରୁଛି 33 ଅପସନ୍ ବି ସମସ୍ତେ ଚୁଜ୍ କରିଦେଇଥିଲେ। ତ ନେକ୍ସଟ 34 ନମ୍ବରକୁ ଦେଖି, 34 ନମ୍ବରକୁ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ। ଦେଖନ୍ତୁ, ଫାଇଣ୍ଡ the correct sentence କାଢ଼ିବାର ଅଛି। I listen to the radio. Okay, find the correct. I listen on the radio ହୁଏ, ଟୁ the radio ହୁଏନି, କାଟିଦେବା। ଅନ୍ ରେଡିଓ, ଅନ୍ ଟେଲିଭିଜନ ଏସବୁ ଆପଣ ପଢ଼ିଥିବେ। ଓକେ, ଅନ୍ the phone ହେଇଗଲା, ଏସବୁ ଆପଣ ପଢ଼ିଥିବେ, ଆକୁ ଆମେ କାଟିଦେବା। ଇନ୍ the we ଏ ଠିକ୍ ଅଛି, ବଟ୍ ଅନ୍ the we କିଛି ହୁଏନି, ଆକୁ ଆମେ କାଟିଦେବା। ଇଏ ଠିକ୍ ଥିଲା, ବଟ୍ ଏ ସେକେଣ୍ଡରେ ଆପଣଙ୍କ ଇନ୍ the we ହୁଏ, ଅନ୍ the we ହୁଏନି। ତାପରେ ପଢ଼ିବା, do you like swimming on the sea? Sea ଉପର କଥା କି ଉଠେଇଲା କି ନା, ଇନ୍ the C ଆପଣଙ୍କର ହୁଏ। ତାମାନେ ଆମେ 34 କୋଉଟା?
ଅପସନ୍ ଡି ସହିତ ଆପଣ ଆରାମସେ ଯାଇପାରିବେ। ଆଶା କରୁଛି କିଛି ନା କିଛି ଛୋଟ ମୋଟ ଜିନିଷ ଆପଣ ବୁଝିପାରୁଥିବେ। ଓକେ, 35କୁ ଯିବା। ଦେଖେ, 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ଟିକେ ପଢ଼ିବା। କ୍ୱେଶ୍ଚନ୍ ଟିକେ ବଡ଼ ବଡ଼ ଲାଗୁଛି, ଠିକ୍ ଅଛି, ପଢ଼ିକି ବୁଝିପାରିବେ। ଫାଇଣ୍ଡ the correct sentence, ଠିକ୍ ଅଛି। The doctor meet his patients, okay, between ଲାଗେନି, ଫ୍ରମ୍ ଲାଗେ। ଫ୍ରମ୍ ଟୁ ଏ ଟାଇମ୍ ଆପଣ ଥିଲେ ଫ୍ରମ୍ ଆଉ ଟୁ ଲାଗିବ, ଏଇଟା I think ସମସ୍ତେ ଜାଣିଥିବ। ତାପରେ ସେ କହୁଛି beside you, okay, do not work hard. Beside you do not work, you will not succeed ନା, ଏଟାର କୌଣସି ସେଣ୍ଟେନ୍ସର ମିନିଂ ନାହିଁ। ବିସାଇଡ୍ ମାନେ ତ ସାଇଡ୍ରେ ଠିଆ ହେବ ନା, ଏଟାର ଦୁଇଟାକର ଟୋଟାଲି ଭୁଲ ଅଛି। The teacher advise me to work harder, okay, ଠିକ୍ ଅଛି, ଏ ସେଣ୍ଟେନ୍ସ ଠିକ୍ ଅଛି। ଆଡଭାଇସ୍ ସହିତ ଆପଣ ଟୁ ଲଗେଇ ପାରିବେ, ଏଥିରେ ତ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, 35 ଅପସନ୍ ସି ଅଛି। ଦେଖିବା ଲାଷ୍ଟଟା କ'ଣ ପାଇଁ ଭୁଲ ହେଲା। He has been running his business since ହୁଏନି, ଫର୍ 40 ବର୍ଷ ପର୍ଯ୍ୟନ୍ତ। I think ଏଇଟା ବି ସମସ୍ତେ କନସେପ୍ଟ ମୁଁ ବହୁତ ଥର କହିଲେଣି, ଆପଣମାନେ ସମସ୍ତେ ଜାଣିଥିବେ। ଫର୍ କ'ଣ ପାଇଁ ଲାଗେ? ଡ୍ୟୁରେସନ୍ ଅଫ୍ ଟାଇମ୍ ପାଇଁ ଲାଗେ। ଫିକ୍ସ ଟାଇମ୍ ପାଇଁ ଆପଣଙ୍କର ସିନ୍ସ କେବେ ବସିପାରିବ ନାହିଁ, ଏ ସରି, ସିନ୍ସ ବସେନି ଡ୍ୟୁରେସନ୍ ଅଫ୍ ଟାଇମ୍ ପାଇଁ। ଓକେ, ତ ଏଠି ଆପଣଙ୍କର 35ର ଅପସନ୍ କୋଉଟା? C right answer. Next 36। ଦେଖି 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ଟିକେ ପଢ଼ିବା। କ୍ୱେଶ୍ଚନ୍ସ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। ସେ କହିଛି I have been waiting, okay, from ନା ଜମା ଚାନ୍ସେସ୍ ନାହିଁ, ଫ୍ରମ୍ ଲାଗିବନି, ଓକେ, ସିନ୍ସ ବି ଲାଗିବନି। ଫର୍ ଲାଗିଥିଲେ ସେଣ୍ଟେନ୍ସ ଠିକ୍ ହେଇଥାନ୍ତା, ବଟ୍ ଦୁଇଟା ଏକ ସେଣ୍ଟେନ୍ସ ଟୋଟାଲି ଭୁଲ। ତାପରେ ପଢ଼ିବା he reach the airport on, ଜମା ଚାନ୍ସେସ୍ ନାହିଁ, ଆଟ୍ ଆପଣଙ୍କ 3 PM, ଯେଉଁଟାକି 36ର ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ଚାରିଟାକ ସେଣ୍ଟେନ୍ସ ପଢ଼ୁ ପଢ଼ୁ ଆପଣ ଜିନିଷକୁ କ୍ୟାପଚର କରିପାରୁଥିବେ, because ଏତେ କ୍ୱେଶ୍ଚନ୍ସ କଲେଣି ନା। I have been waiting, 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 from ନୁହଁ, ଏଠି ଫର୍ ଲାଗିଥାନ୍ତା, ଫର୍ 3 ଘଣ୍ଟା, ତାହେଲେ ସେଣ୍ଟେନ୍ସ ଠିକ୍ ହେଇଥାନ୍ତା। ସିନ୍ସ ବି ଲାଗିପାରିବ ନାହିଁ। ଏ କନସେପ୍ଟ ମୁଁ ରିପିଟେଡଲି କରାଉଛି। ଓକେ, 36 ପରେ ନେଇଯିବା 37 ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି କରେକ୍ଟ ସେଣ୍ଟେନ୍ସ ଅଛି। Okay, I met the board member in the office, in the office, at the office ହୁଏ ନା, ଏଇଟା କାଟିଦେବା। I met the board members at the office, ଇଏ ହେଇପାରେ। ସେକେଣ୍ଡ ଟିକେ ପଢ଼ିବା। This is the tallest building of the world, of the world ନୁହଁ, in the world, in the world ହୁଏ ଏଟା, ଅନ୍ the world ନୁହଁ ଆପଣ, ଏଟା ବି ଇନ୍ the world ହୁଏ। ତାମାନେ ଆପଣ କୋଉଟା ରାଇଟ୍ ଆନ୍ସର ହେଲା? ଓନ୍ଲି ଆପଣ ପିକ୍ କରିପାରିବେ କୋଉଟା? 37 ଓନ୍ଲି ବି ପିକ୍ କରିପାରିବେ, ଆଉ କିଛି ପିକ୍ କରିବାକୁ ଦରକାର ହିଁ ନାହିଁ। ବୁଝିଗଲେ ନା? 37 ବି ରାଇଟ୍ ଆନ୍ସର ହେବ। ନେକ୍ସଟ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା, କ୍ୱେଶ୍ଚନ୍ ଟିକେ ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ କ'ଣ କହିଛି? Find the correct sentence. Okay, they go to the bus station by foot. First କଥା, ବାଇ ଫୁଟ୍ ତ କିଛି ହୁଏନି ୟାର, ଅନ୍ ଫୁଟ୍ ହେଇଥିଲେ ଆମେ ଭାବିଥାନ୍ତେ। ଅନ୍ ଫୁଟ୍ ତ ହୁଏ ନା, ଅନ୍ ହ୍ୟାଣ୍ଡ ହେଇଗଲା, ଅନ୍ ଆପଣଙ୍କର ଫିଙ୍ଗର ହେଇଗଲା, ତ ଅନ୍ ଆପଣଙ୍କର ଫୁଟ୍ ହେଇଥାନ୍ତା। ଏଇଟା ବି ଆପଣଙ୍କର ଇନ୍ ହବନି। ଥାର୍ଡଟା ଟିକେ ପଢ଼ିବା। I can see many flowers, okay, at the picture ନୁହଁ, ଆଟ୍ the picture କିଛି ହୁଏନି ଆପଣଙ୍କର, ଇନ୍ the picture ଆପଣଙ୍କର ରାଇଟ୍ ଆନ୍ସର ହୁଏ। ତ ଏଇଟା ବି ଆପଣ 38ର କୋଉଟା? ଅପସନ୍ ଡି ରାଇଟ୍ ଆନ୍ସର ହେବ। ବୁଝିଗଲେ ସମସ୍ତେ? ଇଜି ଥିଲା ୟାର, ସମସ୍ତେ ପିକ୍ କରିପାରୁଥିବେ। ଓକେ, 38 ପରେ ନେଇଛେ 39କୁ ଯିବା। ଦେଖେ 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, find the correct sentence. Okay, the cat is sleeping in the sofa ନା, ଇନ୍ the sofa ଭିତରେ କିଛି ବସନ୍ତି, ଶୁଅନ୍ତି, ସେମିତି କିଛି ନାହିଁ। Okay, the cat is sleeping on the sofa, ହଁ, ସୋଫା ଉପରେ ଶୋଇପାରିବେ, ଏଇଟା ବି ଠିକ୍ ହେଇପାରିବ। My birthday is on October, ନା ନା ନା, ଅନ୍ ଲାଗେନି, ଆଟ୍ ଲାଗେନି, ଇନ୍ ଲାଗିଥିଲେ ଏଠି ଆପଣଙ୍କର ଠିକ୍ ହେଇଥାନ୍ତା। ତାମାନେ ଏଇଟା ରାଇଟ୍ ଆନ୍ସର କୋଉଟା ହେବ? 39ର ଓନ୍ଲି ବି ହେବ। The cat is sleeping on the sofa ହେବ, ଇନ୍ the sofa ବି ଭାଇ ମାରିବେନି, ଆଉ କିଛି ମାରିବା କିଛି ଦରକାର ନାହିଁ। I think easy easy question ଥିଲା ଏ। ଆପଣଙ୍କ ଯେତେବେଳେ ଫାଇଣ୍ଡ the correct incorrect ପଡ଼ିବ, ଇଜି ପଡ଼ିବ, ବେଶୀ ଡିଫିକଲ୍ଟ ପଡ଼େ ହିଁ ନାହିଁ। ଓକେ, 39 ପରେ ନେଇଯିବା 40 ନମ୍ବରକୁ ଯିବା। 40 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି find the correct sentence. Sophia's married with a doctor. ଜମା ଚାନ୍ସେସ୍ ନାହିଁ, ମ୍ୟାରେଡ୍ ସହିତ ୱିଥ୍ ଲାଗେନି ୟାର। ଆପଣଙ୍କୁ କହୁଛି ପ୍ରାୟ ପିଲାଙ୍କୁ ଅପସନ୍ ଏ ଠିକ୍ ଲାଗୁଥିବ, ବଟ୍ ମ୍ୟାରେଡ୍ ସହିତ ୱିଥ୍ ଲାଗେନି। ମ୍ୟାରେଡ୍ ସହିତ ୱିଥ୍ କେତେବେଳେ ଲାଗେ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି। She married with two children, ତାମାନେ ତାଙ୍କର ଦୁଇଟା ପିଲା ଅଛନ୍ତି, ସେ ବାହା ହେଇଛନ୍ତି, ତାମାନେ ହେଉଛି ସେ ଦୁଇ ଜଣଙ୍କୁ ବାହା ହେଇଛନ୍ତି। ଓକେ, ବୁଝିପାରୁଥିବେ, ଏଇଟା ଲାଗେନି। Sophia married to a doctor, option ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। ତାପରେ ଦେଖିବା divide it between the children ନା, ବିଟୱିନ୍ କ'ଣ ପାଇଁ ଲାଗିବ? ଏମଙ୍ଗ ଲାଗିବ ନା, ଚିଲଡ୍ରେନ୍ ଅଛନ୍ତି ମାନେ ବହୁତ ଜଣ ଅଛନ୍ତି। ଓକେ, ଡିଭାଇଡ୍ ଇଟ୍ ଏମଙ୍ଗ ଏ ଠିକ୍ ଥିଲା। ଅଫ୍ the class ନୁହଁ, ଇନ୍ କ୍ଲାସ୍ ଆପଣଙ୍କର ହୁଏ। ବୁଝିଗଲେ ନା? ତ 40ର ଅପସନ୍ ଆପଣଙ୍କ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଏ ସବୁ ତ କ୍ୱେଶ୍ଚନ୍ ବନଉଥିଲି, ଏଠି ମୁଁ ମନ ଇଚ୍ଛା ଆପଣଙ୍କୁ ଅଫ୍ ଟିକେ ବସେଇ ଦେଇଥିଲି। ଆପଣ ଇନ୍ the class ହିଁ ହୁଏ ନା, ଅଫ୍ the class ଥୋଡ଼ି ନା ହୁଏ, କ୍ଲାସ୍ ଭିତରେ ନା। ଓକେ, 40ର ଅପସନ୍ ବି ରହିବ। ନିଚେ 41କୁ ଯିବା। 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ପଡ଼େ, ଇଏ ବି ଆପଣ କରେକ୍ଟ ସେଣ୍ଟେନ୍ସ ପଚାରିଛି, ଠିକ୍ ଅଛି। We all, okay, complain bitterly for, okay, for the food ନା, କମ୍ପ୍ଲେନ୍ ଫର୍ the food କ'ଣ, କୋଉ ବିଷୟରେ ସେ କମ୍ପ୍ଲେନ୍ କଲା ସେଇ କଥା ସେ କହୁଛ ନା, କମ୍ପ୍ଲେନ୍ ଏବାଉଟ୍ the food ହେବା କଥା, ଯୋଉଟାକି ଅପସନ୍ ବି ରେ ଆପଣଙ୍କର ହବ। I had always been interested for history ନୁହଁ, ଆପଣଙ୍କର ଇନ୍ ହିଷ୍ଟ୍ରି I think କୁହନ୍ତି, ଅନ୍ ହିଷ୍ଟ୍ରି ବି ହୁଏନି। ଆପଣଙ୍କର କୌଣସି ଟପିକ୍ ଆଗରୁ ବୋଧେ ଇନ୍ ଲାଗେ ନର୍ମାଲି, ଇନ୍ ହିଷ୍ଟ୍ରି କି ଆପଣଙ୍କର ଇଣ୍ଟରେଷ୍ଟେଡ୍ ଇନ୍ ହିଷ୍ଟ୍ରି ଆପଣ ଏଇଆ କୁହନ୍ତି ନା। ତ ଏଠି ଆପଣ ରାଇଟ୍ ଆନ୍ସର କୋଉଟା ରହିବ? We all complain bitterly about the food, କୋଉଥିପାଇଁ? ଫୁଡ୍ ପାଇଁ। ଓକେ, ତ 41ର ଅପସନ୍ ଆପଣ କୋଉଟା? ବି ସହିତ ଆରାମସେ ପିକ୍ କରିକି ଯାଇପାରିବେ। ନେକ୍ସଟ 42କୁ ଯିବା। 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଓକେ, Tom is incapable, okay, incapable to ନା ଚାନ୍ସେସ୍ ନାହିଁ, ଇନକ୍ୟାପେବଲ୍ ଅଫ୍ ହେଇପାରିବ, ଅଫ୍ ପରେ ଭର୍ବ ଆଇଏନଜି ଫର୍ମ ବସିଛି, ଇଏ ପସିବିଲିଟି ଅଛି, କେୟାର ସହିତ ବି ଅଫ୍ ଲାଗେ, ଇଏ ଠିକ୍ ହେଇପାରିବେ। It is better to avoid to make ନା ଇଏ ବି ସେଣ୍ଟେନ୍ସ ଭୁଲ ଅଛି। It is better avoid making him angry, okay, ତ ଏଇଟା ବି ଆପଣଙ୍କର ଭୁଲ ଅଛି। ତ ଆପଣ କୋଉଟା ଯାଇପାରିବେ? 42ର ଆପଣ ଅପସନ୍ କୋଉଟା? ବି ସହିତ ଆରାମସେ ଯାଇପାରିବେ। I think ଏଇଟା ପଢୁ ପଢୁ ଜଣାପଡ଼ୁଛି ଇନକ୍ୟାପେବଲ୍ ସହିତ ଅଫ୍ ଲାଗେ, incapable of taking care of ବି ଆପଣଙ୍କର ଲାଗେ। ଓକେ, ତ 42ର ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ହେବ। ଓକେ, ନେକ୍ସଟ 43 କି ଯିବା। 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ପିକ୍ କରିଛନ୍ତି। ଫାଇଣ୍ଡ ଦ ଇନକରେକ୍ଟ କହିଛି ୟାର, କରେକ୍ଟ କହିନି। ପୂର୍ବଟା ଥିଲା ଆପଣଙ୍କର କରେକ୍ଟ ଥିଲା, ଏବେଠୁ ଆପଣଙ୍କର ଇନକରେକ୍ଟ ମାନେ କୋଉଟା ଭୁଲ ତାକୁ ପିକ୍ କରିବା ପାଇଁ ଟ୍ରାଏ କରିବା। ଏବେ ଆମକୁ ସବୁତକ ଏରର କାଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, we will be meeting on Friday, ନା ଭାଇ ଅନ୍ ଫ୍ରାଇଡେ ବସେ, କୌଣସି ଡେ ପୂର୍ବରୁ ଅନ୍ ବସେ, ଇଏ ତ ଠିକ୍ ଅଛି ୟାର। The supermarket will be close from ସହିତ ଟୁ ବସେ, ଇଏ ବି ଆପଣଙ୍କର ଠିକ୍ ଅଛି ୟାର। ଥାର୍ଡ ପଢ଼ିବା, can you come at some time, can you come at some time ଜମା ଚାନ୍ସେସ୍ ନୁହଁ। Can you come after some time, ହଁ ଆଫ୍ଟର ଆପଣ ଲଗେଇ ପାରିବେ, ଆଫ୍ଟର ଆପଣ ଲଗେଇ ପାରିବେ, ଆଟ୍ ସମ୍ ଟାଇମ୍ ଆପଣ ଲଗେଇବା କିଛି ଦରକାର ନାହିଁ। ଓକେ, କିଛି ସମୟ ପରେ। ତ ଇଏ ଆପଣଙ୍କ sentence option C right answer ହେବ, because ଏଇଠି ମୋତେ ଏରର ଲାଗୁଛି। ଲାଷ୍ଟ ଟିକେ ପଢ଼ିଦେବା, we have been asked to work from home until, ଏଇଟା ବି ଠିକ୍ ଅଛି, until the day on end of May, until ମାନେ ସେ ପର୍ଯ୍ୟନ୍ତ ଆପଣ କରିପାରିବେ। ତ ଏଇଟା ବି ଠିକ୍ ଅଛି। ଆପଣ 43 ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଆପଣ ସି, ସିରେ ଆପଣଙ୍କର ଏରର ଥିଲା। ନେକ୍ସଟ 44କୁ ଯିବା, ଦେଖିକି 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। ଦେଖନ୍ତୁ, ଫାଇଣ୍ଡ ଦ ଇନକରେକ୍ଟ ସେଣ୍ଟେନ୍ସ, ଠିକ୍ ଅଛି। I have kept the book, okay ରଖିଲି ବୁକ୍ ଗୁଡ଼ାକ। I borrow from you on the table, ହଁ ଟେବୁଲ ଉପରେ ଆପଣ ଟଚ୍ କରିକି ବହି ଗୁଡ଼ାକ ରଖିନାହାନ୍ତି କି, ସେଠି ତ ଅନ୍ ଲାଗେ ନା। ସେକେଣ୍ଡ ପଢ଼ିବା, the dog jumped above the fence, dog ଯେଉଁ ଜମ୍ପ କଲା ଆପଣ ଏବଭ୍ ଥୋଡ଼ି ନା ଲାଗେ, ଏବଭ୍ ତ ବହୁତ ଉପରକୁ ବୁଝିଲେ ନା, ଆପଣ ଲଗେଇବେ ଓଭର ଲଗେଇବେ, ଓଭର, ତା ମାନେ ଏଇଟା ଆପଣଙ୍କର ଇନକରେକ୍ଟ ଥିଲା। Can you please the red rose in between white disease, ତ ଡେଫିନେଟଲି ବିଟୱିନ୍ ମାନେ ତା ଭିତରେ ରହିପାରିବ, ଏଇଟା ବି ଠିକ୍ ଅଛି ୟାର। ରେଡ୍ ଆଉ ହ୍ୱାଇଟ୍ କଥା ଉଠି ଦୁଇ ଜଣଙ୍କ ଭିତରେ ଆପଣ ଲଗେଇ ପାରିବେ। He was waiting for in front of the, ଇଏ ବି ଆପଣଙ୍କର ଇନ୍ ଫ୍ରଣ୍ଟ ଅଫ୍ ଲାଗେ, ଇନ୍ ଫ୍ରଣ୍ଟ ମାନେ ତା ଆଗରେ ଆପଣ ଲଗେଇ ପାରିବେ। ଓକେ, ତ ଏଠି ଆପଣ କୋଉଟା ପାର୍ଟ ବି ରେ ଥିଲା, ଜମ୍ପড ଓଭର ଲାଗେ, ଏବଭ୍ କେବେ ଲାଗେନି। ଓକେ, 44 ସରିଲା, ନେକ୍ସଟ 45 45 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, କ୍ୱେଶ୍ଚନ୍ ସେ କହିଛି ଫାଇଣ୍ଡ ଦ ଇନକରେକ୍ଟ ସେଣ୍ଟେନ୍ସ, ଠିକ୍ ଅଛି, କାଢ଼ିବା ପାଇଁ ଟ୍ରାଏ କରିବା। The result differ from, differ ସହିତ ଫ୍ରମ୍ ଲାଗେ, ମନେ ରଖିଥିବେ ଡିଫରେଣ୍ଟ ଡିଫର ସହିତ ଆପଣଙ୍କର ଫ୍ରମ୍ ପ୍ରିପୋଜିସନ୍ ବସେ। He is worried about, worried ସହିତ ଏବାଉଟ୍ ତ ବସେ। Okay, she complain about, she complain ସହିତ ବି ଏବାଉଟ୍ ବସେ। Okay, I read to the flooded in the city, first କଥା ମୁଁ ପଢୁଛି I read about ଦ, କ'ଣ କହିଲି ଏବାଉଟ୍, କାହା ବିଷୟରେ ପଢୁଛି, ଫ୍ଲଡିଂ ଇନ୍ the city. ତ ବୁଝିପାରୁଥିବେ ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ଏଇଟା ଏରର ଥିଲା, ଟୁ ଲାଗିବନି, ଏବାଉଟ୍ କାହା ବିଷୟରେ ସେ ପଢୁଛି ସେ ତା କଥା କହୁଛି, ବାକି ସବୁତକ ଆପଣଙ୍କର ଠିକ୍ ଥିଲା, ବୁଝିଗଲେ ନା। 45ର ଡି ରହିବନି, ସେ 46 ଯିବା, 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, what is the difference, okay difference ସହିତ କେବେ ଅଫ୍ ଲାଗେ କି? ଡିଫରେନ୍ସ ଦୁଇ ଜଣଙ୍କ କଥା କହୁଛି, ଡିଫରେନ୍ସ ବିଟୱିନ୍ ଲାଗିବ ନା। What is the difference between the two houses, ଏ ହିଁ କୁହନ୍ତି ନା। ତ ଅପସନ୍ ଆପଣଙ୍କର ଏ, ଏଇଟା ଇନକରେକ୍ଟ ଅଛି। ସେକେଣ୍ଡ ଇଏ ପଢ଼ିବା, ଡିଫରେନ୍ସ ବିଟୱିନ୍, ହଁ ଡିଫରେନ୍ସ ସହିତ ବିଟୱିନ୍ ଇଏ ତ ଠିକ୍ ଅଛି, କାରଣ ଅଫ୍ ଏଠି ଭୁଲ ହେବ। With the help of my mom I finish the lunch, କାହା ସହିତ ୱିଥ୍ the help of ଆପଣ କହିପାରିବେ, ସହିତ ଆପଣ ସେନ୍ସରେ ୱିଥ୍ ଲଗେଇ ପାରିବେ। The cat got in, okay, through the window, okay ଝରକାରେ ଗଲା ତ ଆପଣ ଲଗେଇ ପାରିବେ, ଥ୍ରୋ ଦ ୱିଣ୍ଡୋ ଆପଣ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାମାନେ ସବୁତକ ଠିକ୍ ଅଛି, କେବଳ ଆପଣ ଅପସନ୍ ଏଟା ଆପଣଙ୍କର ଭୁଲ ଥିଲା। ଓକେ, 47କୁ ଯିବା, ଦେଖିକି 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The teacher has promised to look at the matter, ନା look at the matter କେବେ ହୁଏନି ୟାର। ଅପସନ୍ ଏ ଆପଣ ରାଇଟ୍ ଆନ୍ସର ହେବ। Look into ମାନେ କ'ଣ, ତାକୁ ତଦାରଖ କରିବା ସେନ୍ସରେ ଆପଣ ଲଗେଇ ପାରିବେ, ଲୁକ୍ ଇନଟୁ ଲଗେଇବେ, ସେକେଣ୍ଡରେ ଆପଣ ଥିଲା। Okay, I have seen nor her on television, ଇଏ ବି ଆପଣ ଠିକ୍ ଅଛି, ଟେଲିଭିଜନ ପୂର୍ବରୁ ଆପଣ ଅନ୍ ଲଗେଇ ପାରିବେ। ଓକେ, କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ପୂର୍ବରୁ ଅନ୍ ଲଗେଇ ପାରିବେ। You can find all kinds of, ହଁ ଅଲ୍ କାଇଣ୍ଡସ୍ ଅଫ୍ ବି ଇଏ ଆପଣ ଠିକ୍ ଅଛି, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। କୋଉଥିରେ ଆପଣ ଅନ୍ the internet, ଏଇଟା ବି ଆପଣ ଠିକ୍ ଥିଲା। ଓକେ, ତ ଆପଣ କୋଉଟାରେ ଏରର ଥିଲା, ପାର୍ଟ ଏ ଏରର ଥିଲା। I think ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବେ। ନେକ୍ସଟ 48କୁ ଯିବା, 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, I am going to take a 9 month, okay, course in ଆପଣଙ୍କର ଇନ୍ ଚାଇନିଜ୍, ଠିକ୍ ଅଛି, ଇନ୍ ତ ଲାଗିବ ୟାର, କୌଣସି କଣ୍ଟ୍ରି ପୂର୍ବରୁ ନର୍ମାଲି ଇନ୍ ଲାଗେ। ନେକ୍ସଟ ପଢ଼ିବା, I put the coin in my pocket, pocket ଭିତରେ ରଖିଲି, ଭିତରେ ଇନସାଇଡ୍ ସେନ୍ସରେ ଆପଣ ଇନ୍ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ପଢ଼ିବା, the TV campaign is, okay, aimed for, okay, aimed for ଲାଗିନି, କୌଣସି ଏଜ୍ ଗ୍ରୁପକୁ ଦେଖେଇଲା, କ'ଣ କହିଲି, କୌଣସି ଏଜ୍ ଗ୍ରୁପକୁ ଦେଖେଇଲା କି ନର୍ମାଲି ଏଜ୍କୁ ଦେଖେଇଲେ ବି ଆପଣ କ'ଣ ଲଗେଇବା ପାଇଁ ପଡ଼ିବ, ଆଟ୍ ଲଗେଇବା ପାଇଁ ପଡ଼ିବ। ଓକେ, ତ ଆପଣଙ୍କୁ କୋଉଟା ଅପସନ୍ ସି ରେ ଏରର ଥିଲା, ଦେଖନ୍ତୁ ଏଠି କରେକ୍ଟ କରିକି ଆଟ୍ ଆପଣଙ୍କର ଏଠି ବସାଯାଇଛି। ଓକେ, 48ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 49କୁ ଯିବା, 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଇନକରେକ୍ଟ ଖୋଜିବା। Tiger is a, sorry, there is a tiger in the cage. ହଁ, କେଜ୍ ଭିତରେ ଅଛି ତ ଇନ୍ ଲାଗିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଇଏ ଠିକ୍ ଅଛି। The ball fell into the well, ତାମାନେ କୂଅ ଭିତରେ ପଡ଼ିଲା, ଗୋଟେ ମୋସନ୍ ଅଛି ତ ମୋସନ୍ ଆପଣ ଇଣ୍ଟୁ ଲଗେଇ ପାରିବେ, ଇଏ ବି ଆପଣଙ୍କର ଠିକ୍ ଅଛି। The thief broke into my room, ତାମାନେ ଚୋର ମାନେ କ'ଣ? ବ୍ରୋକ୍ ଇଣ୍ଟୁ ମାନେ ଭାଙ୍ଗିକି ଭିତରକୁ ପଶିଲେ, ଇଏ ବି ମୋସନ୍ ଅଛି, ଇଣ୍ଟୁ ଲଗେଇ ପାରିବା। ଦ ଟାଇଗର ମୁଭ୍ସ, ମୁଭ୍ ସହିତ ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଇଣ୍ଟୁ ଦ କେଭ୍। କ'ଣ କହିଲି? ଇଣ୍ଟୁ ଦ କେଭ୍ ମାନେ କେଭ୍ ଭିତରକୁ ସେ ଗଲା। ବୁଝିଗଲେ ସମସ୍ତେ ନା? କୌଣସି ମୋସନ୍ ଥିଲା ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଇଣ୍ଟୁ ଲଗେଇବା ପାଇଁ ପଡ଼ିବ। ଏଠି ଆପଣଙ୍କର ଏରର ଥିଲା 49 କୋଉଟା? ଅପସନ୍ ଆପଣଙ୍କ ଡିରେ ଏରର ଥିଲା। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍, 50 ନମ୍ବର କ୍ୱେଶ୍ଚନ୍। ଟିକେ 50 ନମ୍ବର କ୍ୱେଶ୍ଚନ୍ ଆନ୍ସର ସମସ୍ତେ ଦେବା ପାଇଁ ଟ୍ରାଏ କରନ୍ତୁ। ଏ କନସେପ୍ଟ ମୁଁ ଆପଣଙ୍କୁ ବହୁତ ଥର କହିଛି, I think କେହି ବି ମିଷ୍ଟେକ୍ କରିବେ ନାହିଁ। ଟ୍ରାଏ କରିବା କ୍ୱେଶ୍ଚନ୍ ପଟେ ଦେଖନ୍ତୁ। I have been living in Canada. ମୁଁ କାନାଡ଼ା ରହୁଛି, କଣ୍ଟ୍ରି ପୂର୍ବରୁ ଇନ୍ ଲାଗିବ, କିଛି ପ୍ରୋବ୍ଲେମ୍ ନାହିଁ, ଲାଗିଛି, ପୁରା ଠିକ୍ ଅଛି। ଓକେ, ତ in Canada, okay, since 1990। First କଥା ହେଉଛି କୌଣସି ଗୋଟେ ଟାଇମ୍, ମୁଁ କହିଲି କୌଣସି ଗୋଟେ ଡେଟ୍, ପର୍ଟିକୁଲାର ଡେଟ୍। କ'ଣ କହିଲି? ଗୋଟେ ପର୍ଟିକୁଲାର ଡେଟ୍। ପର୍ଟିକୁଲାର ଡେଟ୍ ପୂର୍ବରୁ ଆପଣ କ'ଣ ଲାଗିପାରିବ? 19 ମାନେ ସିନ୍ସ ଲାଗିପାରିବ। ସେଣ୍ଟେନ୍ସ ଠିକ୍ ଅଛି। ଏବେ ସେକେଣ୍ଡଟା ଟିକେ ପଢ଼ିବା। ଦେଖନ୍ତୁ, I have been living in Canada, in Canada ବି ଠିକ୍ ଅଛି। ସିନ୍ସ 5 ଇୟର୍, ନା ସିନ୍ସ ଲାଗେନି, ଫର୍। ଡ୍ୟୁରେସନ୍ ଟାଇମ୍ ଆପଣଙ୍କର ଫର୍ ପ୍ରିପୋଜିସନ୍ ୟୁଜ୍ କରାଯାଏ। ମୁଁ ବହୁତ ଥର ଆପଣଙ୍କୁ କହିଛି, ଯଦି କୌଣସି ଜିନିଷ ଷ୍ଟାର୍ଟ ହେଉଛି ଫ୍ରମ୍, ଆପଣ ମଣ୍ଡେ ଷ୍ଟାର୍ଟ କରୁଛନ୍ତି, ସେ ଜାଗାରେ ଫ୍ରମ୍ ଲାଗେ, ସେଠି ଫର୍ ଲାଗିବନି। ଓକେ, ତ ଏଠି ଆପଣଙ୍କର ଫର୍ ଲାଗିବ, ଫର୍ ଆପଣଙ୍କର 5 ଇୟର୍ ହେଇଗଲା। I shall start working from Monday. ଦେଖନ୍ତୁ, ଷ୍ଟାର୍ଟ କେବେଠୁ କରିବ? ମଣ୍ଡେରୁ ଷ୍ଟାର୍ଟ କରିବ, ତା ପୂର୍ବରୁ ଫ୍ରମ୍ ଲାଗିପାରିବ। Okay, he has been working very hard since July. A point of time ପାଇଁ ଆପଣ ଲଗେଇ ପାରିବେ ସିନ୍ସ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏରର ଥିଲା ଆପଣଙ୍କ ଅପସନ୍ ବିରେ, ଏଇ ପାର୍ଟରେ ଏରର। ଏଠି ଏରର କ'ଣ ଥିଲା? ଆପଣଙ୍କର ସିନ୍ସ ଲାଗିବନି, ଫର୍ ଆପଣଙ୍କର ଲାଗିବ, ଫର୍ ଆପଣଙ୍କର 5 ଇୟର୍। ଆଶା କରୁଛି 50ଟା କ୍ୱେଶ୍ଚନ୍ସ ବୁଝେଇଥିଲି, ସମସ୍ତେ ବି ବୁଝିଯାଇଥିବେ। ଆଉ ଏଇଠି ଆପଣ ପ୍ରିପୋଜିସନ୍ ଚାପ୍ଟର ଏଣ୍ଡ ହେଲା। ଆଗକୁ ଆପଣ ଫ୍ରେଜାଲ୍ ଭର୍ବ ବି ଆପଣଙ୍କୁ ମୁଁ ପଢ଼େଇବି, ସେଥିପାଇଁ କିଛି ବ୍ୟସ୍ତ ହେବେନି। ବହୁତ ଗୁଡ଼ିଏ ଚାପ୍ଟର ଆଗକୁ ସାରିବାର ଅଛି। ବସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।